ହଁ, କଣ ହେଲା?
ଗାଡ଼ି ସଫା କରୁଥିଲି, ଗାଡ଼ି ଭିତରେ ଇଏ ହାରଟା ପଡ଼ିଥିଲା।
ହେ ଭଗବାନ!
ମା, ଜଗନ ଭାଇ ହାରଟା ପାଇଗଲା।
ତତେ କୋଟି କୋଟି ଧନ୍ୟବାଦ ଜଗନ। ହାରଟା ମିଳିନଥିଲେ ମୋ ବୋହୂର ଅବସ୍ଥା ଯେ କଣ ହେଇଥାନ୍ତା।
ଦାମିକା ଜିନିଷଟା ସାଇତିକି ରଖିବ ନା, ଆଜିକାଲି ସୁନା ଦାମ ଯାହା।
ଏ ହାରର ଦାମ କେତେ ଅଧିକା ସେଇଟା ବଡ଼ କଥା ନୁହଁ। ବଡ଼ କଥା ହଉଛି ଏ ହାରଟା ମୋ ପାଇଁ ଅଭୁଲା ସ୍ମୃତି, ମୋ ସ୍ୱାମୀଙ୍କର ଶେଷ ସନ୍ତକ। ଯାହା ହଉ ମିଳିଗଲା।
ହଁ, ଏଥର ସାଇତିକି ରଖିବୁ। ଜଗନ ପାଇଲା ମାନେ ମିଳିଗଲା। ଆଉ କିଏ ପରମଣିଷ ହେଇଥିଲେ ସେ କଣ ଫେରେଇ ଦେଇଥାନ୍ତା?
ଓ ପର ନୁହେଁ ଆଉ କଣ ନିଜର ମା? ଏ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ତମେ ମତେ ଅନୁମତି ଦେଇଛ, ସେଇଟା ତମର ବଡ଼ ପଣି।
ପୁଣି ସେମିତି କହିଲ? ମୁଁ ପୁରା ତମକୁ ଭାଇ ବୋଲି ଡାକୁଛି, ତମେ ପର ହେଲ କେମିତି?
ହଁ ବୋହୂ, ଆଉ ଅଳ୍ପ ଦିନ ପରେ ଆମ ମୁନିର ବାହାଘର।
ମୁନିର ବାହାଘର?
ହଁ, ମୁନିର ବାହାଘର। ଆଚ୍ଛା ବା, ତୁ ମୁନି ବାହାଘର ପାଇଁ ଲୁଗାପଟା କିଣିବୁ ବୋଲି କହୁଥିଲୁ ପରା। କାଲି ମାର୍କେଟ ଯାଇ ସେ ସବୁ କାମ ସାରିଦେ। ଆଗରୁ ଗୋଟେ ଗୋଟେ କାମ ସାରିଦେଲେ ଆମ ମୁଣ୍ଡ ଉପରୁ ବୋଝ ଯିବ। ଏଇ ନେ, ଏଥିରେ 6 ଲକ୍ଷ ଟଙ୍କା ଅଛି, କାଲି ଯାଇ ଲୁଗାପଟା କିଣି ଆଣିବୁ।
ଚୋରି କରିବୁ, ଆଉ କାହା ଘରୁ ନୁହେଁ, ତୋ ଝିଅ ଘରୁ ଚୋରି କରିବୁ। ଯଦି ତୁ ଚାହୁଁଛୁ ସୁହାନୀ ତୋ ନିଜ ଝିଅ ବୋଲି କେହି ନ ଜାଣନ୍ତୁ, ତାହେଲେ ଚୁପଚାପ 5 ଲକ୍ଷ ଟଙ୍କା ଦେଇଦେ, ମୁଁ ଚୁପ୍ ରହିଯିବି।
ଜଗନ ଭାଇ, କାଲି ଆମେ ମାର୍କେଟ ଯିବା, ସାଙ୍ଗ ହେଇ ଲୁଗାପଟା କିଣିବା।
ହଁ, ବହୁତ ଭଲ ହବ। ତା ପସନ୍ଦରେ ବି କିଛି କିଣା ହବା ଦରକାର। ମୁନି ତାର ବି ଝିଅ ନା।
ମାମା!
ଆରେ ବାহ, ଏ ଡ୍ରେସ ତୁ ତ ବହୁତ ବଢିଆ ଦେଖାଯାଉଛୁ। ପୁରା ଟାଣୁଆ ଅଫିସର ପରି ଲାଗୁଛୁ।
ଲାଗିବନି, ଝିଅ କାହାର?
ନାତୁଣୀ କାହାର?
ମାମା, ଗ୍ରାଣ୍ଡ ମାମା, ମୁଁ ନିଷ୍ଠା ଓ ସଚ୍ଚୋଟତାର ସହିତ ମୋ କର୍ତ୍ତବ୍ୟ ପାଳନ କରିବି। ମତେ କେବଳ ତମମାନଙ୍କର ଆଶୀର୍ବାଦ ଦରକାର।
ଚାଲ, ଠାକୁର ଟିକେ ମୁଣ୍ଡିଆ ମାରି ଚାଲିଛି।
ହଁ, ଠିକ ଅଛି। ଏଇ, ତୁ ଏଠି କଣ କରୁଛୁ? ମାମା, ଏଇଠି କଣ କରୁଛି? ଇଏ ତ ଆଉଟ ହାଉସ ରହିଲା ଲୋକ, ଆମ ଘର ଭିତରେ କଣ କରୁଛି? ଏ ବାହାର ଯା, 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 ପଳା, ଯା।
ଏ ମୁନି, ଆରେ ଇଏ ନଥିଲେ ତୋ ବାପାଙ୍କର ସ୍ମୃତି ମୁଁ ଆଜି ପାଇନଥାନ୍ତି।
ମାନେ?
ହାରଟା ପାଇ ସେ ମତେ ଫେରାଇ ଦେବାକୁ ଆସିଥିଲେ।
ହଁ ମା, ଏତେ ଦାମିକା ସୁନାହାରଟା ଯଦି ବି କିଏ ପାଇଥାନ୍ତା, ସିଧା ନେଇ ଚମ୍ପଟ ମାରିଥାନ୍ତା। ଜଗନ ବୋଲି ଫେରେଇ ଦେଲା।
ସେ କଥା ନୁହେଁ ଗ୍ରାଣ୍ଡ ମାମା, ସେ ହାରଟା ଫେରେଇ ତମମାନଙ୍କର ବିଶ୍ୱାସ ଜିତିବା ପାଇଁ ଚାହୁଁଥିଲା। କାହିଁକି ନା ତା ନଜରଟା ଏ ଛୋଟିଆ ହାର ଉପରେ ନୁହଁ, କୋଉ ବଡ ଜିନିଷ ଉପରେ ତା ନଜର ଥିବ ନା।
ତୋର ଖାଲି ସବୁ କଥାରେ ସନ୍ଦେହ। ଏ ପୋଲିସ ପାଠ ପଢିଲୁଣି ଯେ ସନ୍ଦେହର ଭୂତ ତୋ ମୁଣ୍ଡରେ ସବାର ହେଇଯାଇଛି।
ଯେତେ ଶୀଘ୍ର ତା ବାହାଘର ସାରିଦେଲେ ସେ ଭୂତ ଆପେ ଆପେ ତା ମୁଣ୍ଡରୁ ଉତୁରିଯିବ।
ଆଚ୍ଛା, ସାହିଲକୁ ଜଣେଇଛୁ?
ସାହିଲ? କିଏ ସାହିଲ? ମୁଁ କୋଉ ସାହିଲକୁ ଚିହ୍ନିନି କି ଜାଣିନି।
ତୁ ଏମିତି କଣ କହୁଛୁ?
ଠିକ କହୁଛି ମାମା, ମୁଁ ତା ନାଁଟା ମୋ ଆଗରେ କେବେ ଧରିବନି। ସେଇଟା ଗୋଟେ ଧୋକାବାଜ, ଏଟା କ୍ୟାରେକ୍ଟରଲେସ୍ ସେଇଟା।
ଏ ତୁ ପରା ନିଜ ଜୀବନ ଠାରୁ ତାକୁ ଅଧିକା ଭଲ ପାଉଛୁ।
ଭୁଲ କରିଥିଲି ମାମା, ମୁଁ ତାକୁ ଜୀବନରୁ ଭଲ ପାଇବା ଭୁଲ କରିଦେଲି। ଆଜି ମୋ ଆଖି ଖୋଲି ଯାଇଛି। ତାକୁ ବାହାଘର ତ ଦୂରର କଥା, ତା ଛାଇ ମୋ ଦେହରେ ପଡ଼ିଲେ ମୁଁ ଅପବିତ୍ର ହେଇଯିବେ।
ହଠାତ୍ ଏମିତି ବଦଳି ଯିବାର କାରଣ କଣ? ନା, ନିଶ୍ଚୟ କିଛି ମନେ।
ଏ ଜଗନ, ଯୋଉଦିନ ସମସ୍ତେ ଜାଣିବେ ସୁହାନୀ ତୋ ଝିଅ, ତମ ବାପ ଝିଅଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବେ। ମୁଁ ଯେମିତି ମୋ ପୁଅ ପାଇଁ ଡହଳ ବିକଳ ହଉଛି, ତମେ ବାପ ଝିଅ ସେମିତି ରାସ୍ତାରେ ବସିବ।
ଏମିତି ଗୋଟେ ଅପରାଧୀ ସହିତ ସମ୍ପର୍କ ରଖିଲେ ତମେ ହିଁ ଖାଲରେ ପଡ଼ିବ। ଦେଖିବ, ଏଇ ଦିନେ ନା ଦିନେ ତମ ପିଠିରେ ଛୁରୀ ମାରିବ।
ଚୋରି କରିବୁ, ଆଉ କାହା ଘରୁ ନୁହେଁ, ତୋ ଝିଅ ଘରୁ ଚୋରି କରିବୁ। ଯଦି ତୁ ଚାହୁଁଛୁ ସୁହାନୀ ତୋ ନିଜ ଝିଅ ବୋଲି କେହି ନ ଜାଣନ୍ତୁ, ତାହେଲେ ଚୁପଚାପ 5 ଲକ୍ଷ ଟଙ୍କା ଦେଇଦେ, ମୁଁ ଚୁପ୍ ରହିଯିବି।
ମୁଁ ଚୋରି କରିବି, ଚୋରି କରିବି ମୁଁ। ହେଲେ ମୋ ଝିଅ ଆଖିରେ କେବେ ଲୁହ ଦେଖିପାରିବିନି। ମୁଁ ବଞ୍ଚି ଥାଉ ଥାଉ ମୋ ଝିଅ କାନ୍ଦିବ, ଏଇଟା ମୁଁ କେବେ ଦେଖିପାରିବିନି। ଚୋରି କରିବି ମୁଁ। ନିରୁପମା, ମତେ କ୍ଷମା କରିଦବ ନିରୁପମା।
ତମ ଶପଥ ଭାଙ୍ଗି ମୁଁ ପୁଣି ଥରେ ଚୋର ହେଇଯାଉଛି, କେବଳ କେବଳ ଆମ ଝିଅର ମଙ୍ଗଳ ପାଇଁ।
ଶେଷରେ ଅସଲ ରୂପଟା ତ ଦେଖେଇଦେଲି ନା। କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି ବୋଲି ଏକଥା ସମସ୍ତେ ଜାଣିଛନ୍ତି, ହେଲେ ସେ କଥାଟାକୁ ତୁ ଆଜି ପ୍ରମାଣ କରିଦେଲୁ। ବେଇମାନ! ଯୋଉ ଥାଳିରେ ଖାଇଲୁ ସେ ଥାଳିଟାକୁ କଣା କରିଦେଲୁ। ବିଶ୍ୱାସଘାତକ! ତୁ ସତରେ ଟଙ୍କା ଚୋରି କଲୁ? ହଁ, କହ, କାହିଁକି ଏମିତି କଲୁ? ସେମାନେ ତମର କେତେ ବିଶ୍ୱାସ କରିଥିଲେ, କେତେ ଭଲ ପାଉଥିଲେ, କାହିଁକି ତାଙ୍କ ବିଶ୍ୱାସ ଅବିଶ୍ୱାସରେ ପରିଣତ କରିଦେଲୁ? କହ, କହ, ମାଡ଼।
ମୁନି, ତୁ କଣ ପାଗଳ ହେଇଗଲୁଣି? ତୋ ବାପା ବୟସର ଲୋକଟାକୁ ତୁ ଗୋଇଠା ମାରୁଛୁ?
ମୁନି, କଣ ହଉଛି ଏସବୁ? ଏଇଟା ଗୋଟେ ଚୋର, ପୁରା ଡକାୟତ ଏଇଟା। ୟା ମତେ ବହୁତ ବିଶ୍ୱାସ ଲାଗେ। କାରଣ ବାବା, କଣ କହୁଥିଲ ସବୁବେଳେ ମତେ? ସବୁବେଳେ ମତେ କଣ ବୁଝାଉଥିଲ? କଣ କହୁଥିଲ ମତେ? ମଣିଷ ଚିହ୍ନିବା ଦ୍ୱାରା କେବେ ଭୁଲ ହୁଏନି କହୁଥିଲ ନା? କଣ କରିଛି ଜାଣିଛ? ସେ ଆମ ଘରୁ ଟଙ୍କା ଚୋରି କରି ପଳେଇ ଯିବା ବସିଥିଲା। ଦେଖିବ, ସେ ଗଣ୍ଠିରେ ଧାନିଟା ବାହାର ବାହାର କରିବେ। ଦେଖିଲ, ବିଶ୍ୱାସ ହେଲା ତ? ଏଥର ବିଶ୍ୱାସ ହେଲା ତ? ସେଇପାଇଁ ତାକୁ ମୁଁ ପିଟୁଥିଲି। ଦେଖ, ଦେଖ, ଏଟା କେମିତିକା ଚୋର ଦେଖ।
ଜଗନ, ମୁଁ ଏ କଣ ଦେଖୁଛି? ତୁ ଟଙ୍କା ଚୋରି କରି
ତା ପାଟିରୁ କିଛି କଥା ବାହାରିବନି, କାରଣ ମାମା, ମୁଁ ତାକୁ ନିଜ ରେଡ୍ ହ୍ୟାଣ୍ଡେଡ ଧରିଛି। ସେ ଗୋଟେ IPS ଘରେ ବସି ଚୋରି କରୁଥିଲା। ଆଜି ସେ ମତେ ଚିହ୍ନିବ। ଗୋଟେ IPS ବସି ଚୋରି କରିବା କେତେ ଯେ ଭୟଙ୍କର ହୁଏ। ମୁଁ ପୋଲିସ ଷ୍ଟେସନ ଫୋନ କରୁଛି, ତା ଅବସ୍ଥା ମୁଁ ପୁରା ସାଂଘାତିକ କରିଦେବି। ଦେଖ, ଦେଖ କଣ କରୁଛି ଦେଖ। ଗୋଟା ମିନିଟ ଅପେକ୍ଷା।
ସତ କହ ଜଗନ, କଣ ପାଇଁ, କଣ ପାଇଁ ତୁ ଏମିତି କାମ କଲୁ? କାହିଁକି ମୋ ବିଶ୍ୱାସକୁ ଭାଙ୍ଗିଦେଲୁ? ୟା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ତୋ ଆଖି ସାମ୍ନାରେ ରୁହେ, ତୁ ଦିନେ ବି ହାତ ମାରିନୁ। ଆଜି ଏମିତି କି ପରିସ୍ଥିତି ପଡ଼ିଲା ଯେ ତୁ ବାଧ୍ୟ ହେଇ ଚୋରି କଲୁ?
ସେ କିଛି କହିପାରିବନି, କାରଣ ମାମା, ତା ପାଟିରୁ କିଛି ବି କଥା ବାହାରିବନି। ସେ ସେମିତି ମାନିବନି। ହାଜତ ଭିତରେ ପୁରେଇ ଦେଲେ, ଦି ଚାରିଟା ପୋଲିସିଆ ମାଡ଼ ବାଜିଗଲେ ସବୁ ସତ କଥାଟା ଭକ ଭକ କରି ବାନ୍ତି କରି ପକେଇବ। ଟୋଟାଲ ଷ୍ଟାଫ କହିବି, ଏଇଟା ଜଣକ ପରେ ଜଣ ଏଇଟାକୁ ପାଳି କରିକି ପିଟିବେ, ତା ଗୋଡ଼ ହାତ ପୁରା ଜଖମ କରିଦେବେ, ପୁରା ପଙ୍ଗୁ କରିଦେବେ। ଜୀବନରେ ସେ ଚୋରି ନା ଆଉ କେବେ ବି ଧରିବନି।
ନାଇଁ ମୁନି, ନାଇଁ, ତୁ ସେମିତି କରନି। ଜଗନ ଟଙ୍କା ଚୋରି କରିବା ପଛରେ ନିଶ୍ଚୟ କିଛି କାରଣ ଅଛି। ଆମକୁ ସେ କାରଣ ଜାଣିବା ନିହାତି ଦରକାର।
ନାଇଁ କାରଣ କିଛି ବି କାରଣ ନାହିଁ। ଦେଖିବା, ସେ ଗଣ୍ଠି ଭିତରେ ଆଉ କଣ ସେ ରଖିଛି। ଦେଖା, ସେ ଗଣ୍ଠି ଦେଖା, କଣ ଲୁଚେଇ ତା ଭିତରେ ଦେଖା। Oh my God!
ଛିଣ୍ଡା ଚପଲ। ମାମା, ଗ୍ରାଣ୍ଡ ମାମା, ଦେଖ, ସେଦିନ ଆମ ଚପଲଟା ଛିଡ଼ିଗଲା ବୋଲି ତାକୁ ଏଇଠି ମୁଁ ଫୋପାଡ଼ି ଦେଇକି ଯାଇଥିଲି। ତାକୁ ବି ଚୋରି କରି ସେ ଗଣ୍ଠି ଭିତରେ ପୁରେଇଛି। ହେସ୍, ଦେଖ ଏଟା କେମିତିକା ଚୋର, କୋଉ ଷ୍ଟାଣ୍ଡାର୍ଡ।
ମୁନି, ମୁଁ ଗୋଟେ କଥା ବୁଝିପାରୁନି, ମତେ ଗୋଟେ କଥା ବୁଝେଇ ଦେ।
ମାମା।
ଯାହାର ନଜର 6 ଲକ୍ଷ ଟଙ୍କା ଉପରେ, ସିଏ ତୋର ଏଇ ଛିଣ୍ଡା ଚପଲକୁ ତା ପାଖରେ କାହିଁକି ସାଇତି ରଖିବ? ଯୋଉ ଚପଲର କୌଣସି ମୂଲ୍ୟ ନାହିଁ, ସେ ତାକୁ ନେଇ କଣ କରିବ?
ପ୍ରକୃତି, ଚୋରର ପ୍ରକୃତି ଚୋରି କରିବା। ଛୋଟ ଜିନିଷ କି ବଡ଼ ଜିନିଷ, ଚୋରି କରିବାଟା ସେମାନଙ୍କର ଗୋଟେ ଅଭ୍ୟାସ ମାମା। ତମେ ଜାଣିନ, ସେମାନଙ୍କର ରୋଗ, ଗୋଟେ ଡିଜିଜ୍।
ଆଉ କିଛି ନ ବୁଝି ନ ସୁଝି ସବୁ କଥାରେ ସନ୍ଦେହ କରିବାଟା ବି ଗୋଟାଏ ରୋଗ, ଗୋଟାଏ ଡିଜିଜ୍।
ମାମା, ଆମେ ଇନସଲ୍ଟ କରୁଛ, ମୁଁ ଛୋଟ ଛୁଆ ନୁହଁ, ମୁଁ IPS officer ହେଲିଣି।
ସେଇ IPS ଅଫିସରକୁ ମୁଁ ବୁଝେଇ ଦଉଛି, ତୋ ପାଖରେ ଛିଣ୍ଡା ଚପଲର କୌଣସି ମୂଲ୍ୟ ନାହିଁ ବୋଲି ତୁ ତାକୁ ଫିଙ୍ଗି ଦେ, କିନ୍ତୁ ସେଇ ଚପଲକୁ ସେ ଅତି ଯତ୍ନର ସହିତ, ଅତି ଆଗ୍ରହର ସହିତ ତା ପାଖରେ ସାଇତି ରଖିଛି। ଆକୁ ଚୋରି କୁହନ୍ତିନି, ଆକୁ କୁହନ୍ତି ସ୍ନେହ, ପ୍ରେମ, ଭଲ ପାଇବା।
ମତେ ଯାହା ଲାଗୁଛି ମୁନି, ବୋହୂ ଯାହା କହୁଛି ଏକଦମ ଠିକ କହୁଛି।
ତୁ ତାକୁ ଏତେ ଘୃଣା କରୁଛୁ, ଗାଳି ଦଉଛୁ, ମାଡ଼ ମାରୁଛୁ, ତାପରେ ବି ତୋର ସେ ଛିଣ୍ଡା ଚପଲକୁ ତା ପାଖରେ ସାଇତି ରଖି ସେ ପ୍ରମାଣ କରିଦେଲା ସେ ତୋତେ କେତେ ଭଲ ପାଏ।
ମ୍ୟାଡ଼ାମ, ଆପଣ ଫୋନ କରିଥିଲେ?
ହଁ, ମୁଁ ଫୋନ କରିଥିଲି। କାମ କର, ଏଟା ଶୀଘ୍ର ଆରେଷ୍ଟ କରି ନେଇଯାଅ, ମୁଁ ପଛରେ ଯାଇ ପହଞ୍ଚି ଯାଅ।
Yes madam.
ଯାଅ।
ନା, ତମେ ତାକୁ ଛୁଇଁ ପାରିବନି।
ମ୍ୟାଡ଼ାମ କଣ ମାନିବାକୁ ବାଧ୍ୟ ମା।
ତମର ସେ ମ୍ୟାଡମକୁ ପଚାର, କୋଉ କାରଣ ପାଇଁ ସେ ତାକୁ ଆରେଷ୍ଟ କରିବେ।
ସେ ଆମକୁ ଟଙ୍କା ଚୋରି କରି ପଳେଇ ଯିବା ବସିଥିଲା। ମୁଁ ତାକୁ ନିଜେ ରେଡ୍ ହ୍ୟାଣ୍ଡେଡ୍ ଧରିଛି। I myself, IPS Sohani Patjoshi. I ମୋ ବୋଉ ଚାହିଁଛି କଣ ସୁବିଧା କଣ ପାଇଁ ନେଇକି ଯାଅ କହିବା।
Yes madam.
ଯାଅ। Yes madam.
ସିଏ କୌଣସି ଟଙ୍କା ଏ ଘରୁ ଚୋରି କରି ନାହାନ୍ତି, ତାର ପ୍ରମାଣ ମୁଁ ନିଜେ, I myself, Nilima Patjoshi.
ମୁଁ କଣ କରିବି? ମ୍ୟାଡ଼ାମ କହୁଛନ୍ତି ଆରେଷ୍ଟ କର, ମ୍ୟାଡ଼ାମ ମା କହୁଛନ୍ତି ଛାଡ଼ିଦିଅ, ମୁଁ କଣ କରିବି?
ମାମା, ମୁଁ ବୁଝିପାରିଲି ତୁ କାହିଁକି ସେ ଲୋକଟା ସପୋର୍ଟ କରୁଛୁ। ମୁଁ ନିଜେ ତାକୁ ରେଡ୍ ହ୍ୟାଣ୍ଡ ଧରିଲି। ସେ ଆମକୁ ଟଙ୍କା ଚୋରି କରି ପଳେଇ ଯିବା ବସିଥିଲା, ତାପରେ ମାମା ତମେ କହୁଛ।
ସେ ଟଙ୍କାଟା ତୁ ତାଙ୍କୁ ଦେଇଦେ, କାହିଁକି ନା ସେ ଟଙ୍କା ତୋର ନୁହଁ, ତାଙ୍କର।
ମାମା।
ହଁ, ଏ ଟଙ୍କା ମୁଁ ତାଙ୍କୁ ଦେଇଛି।
ବୋହୂ, ତୁ ଏମିତି କଣ କହୁଛୁ?
ହଁ ମା, ତମେ ତ ମତେ ନିଜେ କହିଥିଲ ଏ ମୁନିର ଲୁଗାପଟା କିଣା ହବା ପାଇଁ ଜଗନ ଭାଇକି ଧରିକି ମାର୍କେଟ ଯିବାକୁ, ସେଇଥିପାଇଁ ଟଙ୍କାଟା ମୁଁ ତାକୁ ରଖିବାକୁ ଦେଇଥିଲି।
ମାମା, ତୁ ଭୁଲ କହୁଛୁ।
ତୁ ଭୁଲ ଭାବୁଛୁ ମୁନି।
ମାମା, ତୁ ତାକୁ ସପୋର୍ଟ କରୁଛୁ।
ତୁ ବି ତାକୁ ସପୋର୍ଟ କର।
ମାମା, ତୋର ସେ ନିଜର ନୁହଁ।
ତୁ ବି ତ ମୋର ପର ନୁହଁ।
ହେ ଭଗବାନ!
ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହଉ।
ଓ ମାଇ ଗଡ୍!
ବୋହୂ, ମୁଁ ଜାଣିଛି ତୁ ମିଛ କହୁଛୁ। ସେ ଟଙ୍କା ତୁ ତାକୁ ଦେଇନୁ, ସେ ଚୋରି କରିଛି। ହେଲେ ମୁଁ ଜାଣିପାରୁନି ଜଗନ ଟଙ୍କା ଚୋରି କରିବା ପଛରେ କାରଣ କଣ ଅଛି ଆଉ ତୋ ମିଛ କହିବା ପଛର କାରଣ କଣ?
ସେ କାରଣଟା ମୁଁ ଜାଣିଛି, ମୁଁ ଜାଣିଛି ମାମା, ସେ କାରଣଟା କଣ ମୁଁ ଜାଣିଛି। ସେଦିନ ମାମା କାହିଁକି ଏ ଲୋକଟା ଘରେ ରଖିବା ପାଇଁ ଜିଦ୍ କଲା, କଣ ପାଇଁ ତାକୁ ରୋଷେଇବାସ କରି ଖାଇବାକୁ ଦଉଛି, କାହିଁକି ତାର ସହିତ ଯତ୍ନ ନଉଛି, କଣ ପାଇଁ ଏ ଲୋକଟା ପାଇଁ ମୋ ମାମାର ଏତେ ଚିନ୍ତା, କାହିଁକି ଏ ଲୋକଟା ପାଇଁ ମୋ ମାମା ଆଜି ମତେ ଏତେ ବଡ ମିଛ କଥା କହିଲା, କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।
ମୁନି, ଆଲୋ ସେ ପୁରା ତୋ ମା। ଏତେ ବଡ କଥା କହିବାକୁ ତୋ ଜିଭ ଲେଉଟିଲା କେମିତି? କୋଉ ସନ୍ତାନ କଣ ତା ମା ଚରିତ୍ରରେ ଦାଗ ଲଗେଇ ପାରେ?
ଗୋଟେ ପୁରୁଷ ସହିତ ଗୋଟେ ନାରୀର ସେତିକି ନିବିଡ଼ ଘନିଷ୍ଠ ସମ୍ପର୍କ ନଥିଲେ ସେ କାହିଁକି ତା ପାଇଁ ଏତେ ବଡ ମିଛ କଥା କହିବ, ମତେ ବୁଝାଇ ଦିଅ ଗ୍ରାଣ୍ଡ ମାମା। ଯୋଉ ମା ଗୋଟେ କ୍ରିମିନାଲକୁ ଆପଣାର କରି ନିଜ ଝିଅକୁ ପର କରିପାରୁଛି, ପୁରା ପଚାରୁଛି, ମତେ କହୁନ, କୁହ ମତେ, ଏ ଲୋକଟା ସହିତ ମୋ ମାମାର ଏମିତି କି ସମ୍ପର୍କ ଅଛି?
ଚୁପ୍ ହେଇଯା ମୁନି, ଏକଦମ ଚୁପ୍। ତା ନହେଲେ ଆକାଶଟା ଛିଡ଼ି ପଡ଼ିବ, ସମୁଦ୍ର ଦିଭାଗ ହେଇଯିବ, ଧରିତ୍ରୀ ରସାତଳକୁ ଚାଲିଯିବ। ହେ ଭଗବାନ, ମତେ ଆଜି ଏସବୁ କଣ?
ଆ ମୁହଁରୁ ଏ କଥା ଶୁଣି ସାରିବା ପରେ ମତେ ଲାଗୁଛି ଇଏ ମୋ ଝିଅ ନୁହଁ, ଇଏ ଆଉ କାହା ରକ୍ତର। ଆକୁ ମୁଁ ଜନ୍ମ ଦେଇନି।
ସେ କଥା ଟିକେ ଆଗରୁ ପ୍ରମାଣ କରିସାରିଛୁ ମାମା ତୁ।
ଜାଣିଛୁ, ତୋ ବାପା ନାହିଁ ବୋଲି ମୁଁ ତୋତେ କେବେ ଟାଣକିରି ପଦେ କଥା କହିନି। ତୁ ଯେତେ ଯାହା କହୁ, ମୁଁ ସବୁ ସହିଯାଏ। ହେଲେ ବାପ ଛେଉଣ୍ଡ ଝିଅ ବଡ଼ ହେଲା ପରେ, IPS officer ହେଇଗଲା ପରେ ତା ମାମାକୁ ଏକଥା କହିବ, ଏକଥା ଶୁଣିବା ଆଗରୁ ମୋର ବଞ୍ଚି ରହିବାଟା ଭୁଲ।
ଭୁଲ ତୋର ନୁହେଁ ରେ ମା, ସବୁ ଭୁଲ ମୋର। ଜଗନକୁ ଏ ଘରେ ରହିବା ପାଇଁ ମୁଁ ବାଧ୍ୟ କରିଥିଲି, ଆଉ ଆଜି ମୁଁ କହୁଛି, ଜଗନ, ତୁ ଏ ଘର ଛାଡ଼ି ଚାଲି ଯା। ଏ ଘରଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପୂର୍ବରୁ ତୁ ଏ ଘର ଛାଡ଼ି ଚାଲି ଯା, ଚାଲି ଯା, ତୋ ବାଟରେ ତୁ ଚାଲି ଯା, ତୁ ଏ ଘର ଛାଡ଼ି ଚାଲି ଯା।
ଏଇ ଗ୍ରାଣ୍ଡ ମା କଣ କଲେ ଶୁଣିପାରିଲୁନି? ଯିଏ ତତେ ନିଜେ ଘରେ ଆଶ୍ରୟ ଦେଇଥିଲେ, ତାଙ୍କ ମୁହଁରେ ସେ କହିଲେ ତୁ ଏଘରୁ ଚାଲିଯା। ତତେ ମୁଁ ଭଲରେ କହୁଛି, ଏ ଘରେ ଆଉ ତୁ ଅଶାନ୍ତି ସୃଷ୍ଟି କରନା, ଯା ତୋ ବାଟରେ ଯା। ତୁ କାହିଁ ଠିଆ ହେଇକି ରହିଲେ ମତେ ବହୁତ ଖରାପ ଲାଗୁଛି। ଏ ଯା ଏଠୁ।
ଚାଲିଯିବି, ଆଉ ଏ ମୁହଁ କେବେ ତମକୁ ଦେଖେଇବିନି। ଯୋଉ ଘରଟା ଦିନେ ମନ୍ଦିର ପରି ବାସୁଥିଲା, ଆଜି ସେ ଘରେ ମୋ ପାଇଁ ଅଶାନ୍ତିର ଝଡ଼ ବହୁଛି। ଚାଲିଯିବି, ଏଇ ମୁହୂର୍ତ୍ତରେ ଚାଲିଯିବି। ଯିବା ପୂର୍ବରୁ ଗୋଟେ କଥା କହିକି ଯାଉଛି, କଥାଟାକୁ ଗଣ୍ଠେଇ କରି ରଖିଥିବ। ମା ଠାରୁ ପବିତ୍ର ଶବ୍ଦ ଏଇ ଦୁନିଆରେ ଆଉ କିଛି ନାହିଁ। ମା କେବେ ତା ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା କେବେ ମିଛ କହେନି। ମାକୁ ମିଛ କହି ଆସେନି। ହଁ, ମା ମିଛ କହେ, ମିଛ କହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ବି ନାହିଁ। ଯେତେବେଳେ ତା ଛୁଆଟା ରାହା ଫୁଟେଇ କାନ୍ଦୁଥାଏ, ସେତେବେଳେ ମା କହେ, ଚୁପ୍ ହେଇଯାରେ ଧନ, ତୋତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଖାଇ ଅଝଟ ହଉଥିବ, ସେତେବେଳେ ମା କହେ, ଖାଇଦେ ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ଶୋଏ ନାହିଁ, ସେତେବେଳେ ମା ମିଛରେ କହେ, ଶୋଇ ପଡ଼ରେ ଧନ, ନହେଲେ ବାଇଆ ଆସି ତୋତେ ନେଇଯିବ। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗଣ୍ଡ ଖୁଆଇ ମା ମିଛରେ କହେ, 3 ଗୁଣ୍ଡା ଖାଉଛୁ, ଆଉ 2 ଗୁଣ୍ଡେ ଖାଇଦେ ଲୋ ବାବା। ସେତେବେଳେ ମା ମିଛ କହେ।
ନଥାଏ। ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି ମୁଁ ତମକୁ, ତମ ମାକୁ କେବେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି। ଯିବା ବେଳେ ଗୋଟେ ଜିନିଷ ନବାକୁ ଅନୁମତି ମାଗିବି, ଦବ? ଟଙ୍କା ପଇସା ନୁହଁ କି ସୁନା ରୂପା ନୁହଁ, ଏ ଛିଡ଼ା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅ।
ଯୋଉ ଗୋଡ଼ରେ ସେ ତୁମକୁ ଗୋଇଠା ମାରିଲା, ତାର ସେଇ ପାଦର ଚପଲ ନବାକୁ ତମେ ଅନୁମତି ମାଗୁଛ?
ହେ ଭଉଣୀ, ଆଉ ତ ଏଇ ଘରକୁ ଆସିପାରିବିନି। ଛିଡ଼ା ଚପଲ ହଳକ ନେଇ ମୋ ପାଖରେ ମୁଁ ସାଇତି ରଖିବି। ଯେତେବେଳେ ମୋର ଏଇ ମାଙ୍କ କଥା ମନେ ପଡ଼ିବ, ସେ ଛିଡ଼ା ଚପଲକୁ ମୋ ଦି ହାତରେ ଧରି ମୋ ଦି ଗାଲକୁ ପିଟି ହେବି। ମତେ ଲାଗିବ ମା ମୋ ପାଖରେ ଅଛନ୍ତି, ତାଙ୍କ ମନ ଇଚ୍ଛା ଚାପୁଡ଼ା ଗୋଇଠା ମତେ ମାରୁଛନ୍ତି। ଦିଅନ୍ତୁ ମା, ଏ ଛିଡ଼ା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅନ୍ତୁ।
କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ।
ମା ନାଁରେ ଏତେ ବଡ଼ ମିଛ କଥା କହିସାରିବା ପରେ ମୁହଁ ବୁଲେଇ ଚାଲି ଯାଉଛୁ କୁଆଡ଼େ? ସତ କଥାଟା ଦେଖିଛ, ମୁଁ ତମକୁ ଭାଇ ବୋଲି ଡାକିଛି, ତାର ପ୍ରମାଣ ମୁଁ ଆଜି ମୁନି ଆଗରେ ଦବାକୁ ଚାହୁଁଛି। ହାତ ଦେଖା।
ଦେଖି ଯା, ଦେଖି ଯା ଶୂନ୍ୟ କର କର ଜୀବନ ସ୍ନେହର ପ୍ରତୀକ। ଦେଖି ଯା, ଦେଖି ଯା ଶୂନ୍ୟ କର କର ଜୀବନ ସ୍ନେହର ପ୍ରତୀକ। ପୁଣ୍ୟ ପରତରେ ବାନ୍ଧିছে ସେ ପତିତ ପାବନ ନେତତି ସାକ୍ଷୀ ସେ ଚଳିଆ।
ଶଳା ଦି ଚାରିଟା ଟୋକିକି ଧରି ବାଇକରେ ଧରିକି ବୁଲୁଛନ୍ତି, ଏଟା ମୋର ହଉନି କାହିଁକି? ମୋତେ ପୁରା ହିରୋ ଭଳିଆ ଦେଖାଯାଉଛି। ଆଚ୍ଛା, ସବୁ ସିଷ୍ଟମ ତ ମୋ ପାଖରେ ପୁରା ରେଡି ହେଇକିରି ଅଛି। ପୁରା ଇଞ୍ଜିନ ମୋବିଲି ପୁରେଇକି ପୁରା ବୁଲେଟ ଇଞ୍ଜିନ କରି ରଖୁଛି। ଖାଲି ଚାନ୍ସ ମିଳିଲେ ବୁଡୁ ବୁଡେଇ ମାରିଯିବି। ପୁରା ତଥାପି ହଉନି। କ'ଣ କଲେ ହବ? କ'ଣ କଲେ ହବ? କ'ଣ କଲେ ହବ?
ଚୁପଚାପ ସେ ଠିଆ ହୋ।
ଇଏ ଗୋଟେ ବାଘ ମୁଣ୍ଡ ଏମିତି ମତେ ଡରୁଛି। ଅନେଇଲେ, ତୁ ଦଧିନା କଥା ନା କରିବି। ଅନେଇଲେ, ତୁ ବାଘ ହେଲେ ନୁହଁ, ମୁଁ ମହାବଳ ବାଘ। ଗୋଟିଏ ପଞ୍ଜା ମାରିବି, ଠିଆରେ ଠିଆରେ ଏଠି ଚପଚପି ମୁତି ପକେଇବି। ହାଡିଓ ମି କେହି ପୋଲିସ ବାଲା ଚିହ୍ନା ନାହାନ୍ତି ପିଛେ।
ଏଇ, ପାଖରେ କେତେ ଟଙ୍କା ଅଛି କାଢ।
ମୋ ପାଖରେ ଟଙ୍କା ଫଙ୍କା କିଛି ନାହିଁ। ନହେଲେ ଟ୍ରିଗରଟା ଚିପି ଦେବି, ଗୁଳିଟା ଏପଟେ ପଶିବ, ସେପଟେ ବାହାରିବ। କଥାଟା କାହିଁ ଏତେ ବାଟ ଯିବ? ମୁଁ ପ୍ରେମ ବି ଠିକରେ କରିପାରିବି ଏଇ ଅବସ୍ଥାରେ ଯଦି ମରିଯିବି, ମୋ ଯୋଉ ଡାଳରେ ବସି ସେ ଡାଳ ଭାଙ୍ଗିଯିବ। କାଟୁ, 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 କାଟୁ। ମା ମେଡିସିନ ପାଇଁ ଟଙ୍କା 2000 ଦେଇଥିଲେ, ରଖିଛି।
କାଢ, କାଢ, କାଢ।
କାଢୁଛି। ଆଚ୍ଛା, ତମର ଏଡ଼ିକି ଯନ୍ତ୍ର ଏପଟ ବସି ସେପଟେ ବାହାରି ଯାଉଛି।
ଦେଖିବୁ, ଦେଖେଇବୁ।
500 ଟଙ୍କିଆରେ ଏ 500 ଟଙ୍କିଆ। ମନ ଦୁଃଖ କରୁଛୁ କି? ମନ ଦୁଃଖ କରନାରେ, ତୋ ବେଳା ଖରାପରେ।
ଚାଲ। ଓ ଶୁଣ, ପୋଲିସକୁ ଏ ବିଷୟରେ କିଛି କହିବୁ ଆଉ ତା ନହେଲେ
ଅଳ୍ପ କଣ କହିଲେ, ଏପଟେ ବସ ସେପଟେ ବାହାରି।
ଚାଲ, ପଳା ପଳା। ଏ ଶୁଣ, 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 ଯଦି କିଏ ପଚାରିବ 2000 ଟଙ୍କା କଣ କଲୁ, କୁଆଡ଼େ ଗଲା, ତୁ କଣ କହିବୁ?
ହଁ, ମୁଁ କହିବି ବାଘ ଖାଇଗଲା, ବାଟରେ ପଡ଼ିଗଲା।
ଚାଲ, ପଳା।
ଆପଣ ଗୋଟେ ବଡ ମା ମାନବିକତା ଲୋକ ପରି ଲାଗୁଛନ୍ତି। ଟଙ୍କା 1000 ଦିନକୁ ଅଧା ମେଡିସିନ ନେଇକି ଯିବି, ନହେଲେ ମା ପୁଳାଏ ଗାଳି ଦେବ ମତେ।
ତୁ ଯିବୁ ନା ଫୁଟେଇ? ଚାଲ।
ଟଙ୍କା 500 ଟା ଦିନକୁ ଆଡଜଷ୍ଟ କରିଦିଅନ୍ତୁ।
ଚାଲ।
100 ଟଙ୍କାଟେ ଦିଅନ୍ତୁ, ଆଡଜଷ୍ଟ।
ତୁ ମରିବୁ ଆଜି ଆଉ।
ଯାଉଛି ତ, ଗୋଟେ କଥା କହିଥାନ୍ତି ବୋଲି ଭାବୁଥିଲି।
ଶୀଘ୍ର କର, ଶୀଘ୍ର କର।
କହିଲା, ପୃଥିବୀଟା ଗୋଟେ ସେଉ, ଯାହା ହବା କଥା ହଉ।
ଆରେ ବାह, ଗୋଟାଏ ଧମକିରେ ଫଟାଫଟ 2000। ଅଙ୍କଲ।
ତୁ ଆଜି ଫାଷ୍ଟ ହେଇଗଲୁ। ଆରେ ସୁଜନ।
ଅଙ୍କଲ।
ତୁ ତ ପୁରା ମାଷ୍ଟର। ଆଉ କିଛି ଦିନ ମୋ ସହିତ କାମ କଲେ ପୁରା ଡନ୍ ପାଲଟିଯିବୁ।
ଏ ଅଙ୍କଲ, ଗୋଟାଏ ଧମକିରେ ବା ଫଟାଫଟ 2000।
ଆରେ ବେଟା, ଏଇଟା ତ ଟ୍ରେଲର, ପିକ୍ଚର ଅଭି ବାକି ହେ।
ଆଚ୍ଛା।
ଏମିତି 10 12ଟା ମାଲଦାର ପାର୍ଟି ମିଳିଗଲେ ଆମେ ରାତାରାତି ମାଲାମାଲ ହେଇଯିବା, ଟଙ୍କାରେ ଶୋଇବା।
ନା ଅଙ୍କଲ, ନା ନା ନା, ଗୋଟାଏ ଦିନ ଭାଇ, ଯଦି ସେ କିଛି ସୁରାଗ ପାଇଗଲା?
ବଡ ଝାମେଲା କଥା। ମୋ ପତ୍ତା ବି କେହି ପାଇବେନି। ଶୁଣ, ଆଜିଠାରୁ ଆମ ଗ୍ୟାଙ୍ଗର ନାଁ ହେଲା ଟାଇଗର ଗ୍ୟାଙ୍ଗ। ଆମକୁ କେହି ଦେଖିବେନି, କେହି ଜାଣିବେନି। ରାତାରାତି କାମ କରିବା, ଫେରା।
ଆଉ ବାଇଚାନ୍ସ ଯଦି ଆମ ମୁହଁ ଟେକି ଦେଖିଦେଲା, ସେଇଟାକୁ ସେଇଠି।
ବାସ୍। ଶୁଣ ସୁଜନ, ମୁଁ ସବୁ ପତା ନେଇ ଆସିଛି। ଆଜି ରାତିରେ ଜଣଙ୍କ ଘରେ ପଶିବା, ଉଡ଼େଇବା।
କିନ୍ତୁ ଅଙ୍କଲ, କାହା ଘରେ?
ତୋ ଭାଇର ପ୍ରେମିକା ଘରେ।
ମାନେ ପ୍ରିୟମ୍ବଦା ପାଜଶ୍ରୀ ଘରେ?
ହଁ, ବୁଢ଼ୀ ତା ବେଡରୁମରେ ଏକୁଟିଆ ଶୋଇଥିବ। ବାଲକୋନି ବାଟ ଦେଇ ତା ବେଡରୁମ ପଶିବା। ଅନିଲ, ପୁରା ଟ୍ରେଜେରୀ ଖାଲି କରିଦେବା।
ବୁଢ଼ୀ କର୍ପୋରେଟର ଥିଲା, ଭଲ ମାଲ ରଖିଥିବ। ଆଉ ଯଦି କାମ କରୁ କରୁ ବୁଢ଼ୀଟା ଉଠିଲା, ସେଇଟାକୁ ସେଇଠି ଦାଗି।
ଏକ ମାରେଗା। ପିସ୍ତଲ ଦେଖୁ ଦେଖୁ ବୁଢ଼ୀର ଅଟୋମେଟିକ ହାର୍ଟ ଆଟାକ୍ ହେଇଯିବ। ବୋପା, ତୋ ବୋପା ଅଛି, ତୋ ବୋପା ଅଛି। ପିସ୍ତଲଟା ତୋ ପକେଟରେ ପୁରା, ପକେଟରେ ପୁରା। ତୋ ବୋପା ଅଛି।
ବାପା।
ଆରେ, ତୋ ଭାଇ।
ଆରେ ସିକନ୍ଦର, ତୁ ଏଠି ମୋ ପୁଅ ପାଖରେ?
ତୋ ପୁଅ ପାଖରେ କଣ? ତୋ ପୁଅଟାକୁ ବା ବୁଝଉଛି।
କଣ?
ଦେଖରେ ବାବା, ଏ ଦୁନିଆରେ ଟଙ୍କା ବଡ଼ ନୁହଁ, ଇଜ୍ଜତ ବଡ଼। ସବୁ ପଛେ ଯାଉ, ଇଜ୍ଜତ ଥାଉ।
ଲଙ୍କାରେ ପୁଣି ରାମ ନାମ।
ଏ ବଡ଼ ଝାମେଲା କଥା କଣ? ତୋ ପୁଅ ମୋ ପୁଅ ନୁହଁ ନା କଣ?
ବାପା, ଅଙ୍କଲ ଆଉ ମୁଁ ମିଶି ଗୋଟେ ନୂଆ ବିଜନେସ୍ କରିବୁ।
ଆମେ ଦିନ କେଇଟାରେ ଲାଖପତି ହେଇଯିବୁ।
ହଁ।
ଏ ସିକନ୍ଦର, ତାକୁ ଯଦି ଅବାଟକୁ ନେଇଥିବୁ, ମୋଠୁ ବେଶୀ ଖରାପ କେହି ହେବେନି। ତାଠୁ ତୁ ଯେତେ ଦୂରରେ ରହିବୁ, ତୋ ପାଇଁ ମଙ୍ଗଳ।
ବାପା, ଜୀବନରେ କେତେବେଳେ ବି ତମେ ମୋ ମଙ୍ଗଳ ଚିନ୍ତା କରନି।
ନାଇଁ।
ମୁଁ ଯେତେବେଳେ ଯେକୌଣସି ଗୋଟେ କାମ କରିବାକୁ ବାହାରିଲା ବେଳକୁ ତମେ ଖାଲି ବାଟ କରିକି ବସୁଛ। ଆଉ ମୁଁ ଠିକ ଜାଣି ସାରିଲିଣି, ତମ ପାଇଁ ତମ ବଡ ପୁଅ ଭଲ। ସେଇଆକୁ ମୁଣ୍ଡରେ ମୁଣ୍ଡ ହେଇକି ଥାଅ। ଅଙ୍କଲ, ମତେ ବେଳେ ବେଳେ କଣ ଲାଗେ ଜାଣିଛନ୍ତି?
ହଁ।
ଇଏ ମୋ ବାପା ନୁହେଁ।
ନା।
ଏ ଏକା ସେ ସାହିଲର ବାପା, ମୋ ବାପା ନୁହଁ ତମେ।
ଏ ଟୁନି, ଆମେ ପୁଣି ଥରେ ଆମ ପୁରୁଣା ଧନ୍ଦା ଆରମ୍ଭ କରିଦେଲେ କେମିତି ହୁଅନ୍ତା? ମାନେ ପୁଣି ଥରେ ସେଇ ଟାଇଗର ଗ୍ୟାଙ୍ଗ। ତୋ ବଡ଼ ପୁଅ ତ ପୋଲିସରେ ଅଛି, ଆମକୁ ସପୋର୍ଟ କରିବ। ଚୋର ପୋଲିସ ଏକାଠି ହେଇଗଲେ ପୁରା ମାଲେ ମାଲେ ହେଇଯିବ।
ଏ ସିକନ୍ଦର, ଖବରଦାର, ସେମିତି କଥା ମୁହଁ।
ଝାମେଲା କଥା ଆଉ ତୁ ବି ଭୁଲି ଯାଉଛୁ। ତୁ ଦିନେ ମୋ ପରି ଚୋର ଥିଲୁ। ଚୋରି, ଡକାୟତି, ଗୁଣ୍ଡାଗର୍ଦି ସବୁଥିରେ ମୋ ସହିତ ସାମିଲ ଥିଲୁ। ତୁ କୋଉ ସାଧୁଟା କି? ହଁ, ଛାଡ଼। ତ ପୋଲିସ ପୁଅ ଜାଣିଛି ନା ତୁ ଆଗରୁ କଣ କରୁଥିଲୁ?
ସିକନ୍ଦର, ଦଶ ରତ୍ନାକର ଦିନେ ବାଲ୍ମୀକି ହେଇଯାଇଥିଲେ। କଣ ପାଇଁ ଜାଣିଛୁ?
କଣ ପାଇଁ?
ତାଙ୍କ ମନରେ ମଣିଷ ପଣିଆ ଥିଲା। ତୁ କଣ ଅମଣିଷ? ତୁ କହିଲୁ ମଣିଷ ଭଳିଆ କୋଉଠି ଅଛୁ? ଅମଣିଷ କହିଲା କହିଲୁ। ଜାଣିପାରିଲିନି, ବାଜିଗଲା ଭାଇ, କ୍ଷମା କରିବ। ଜାଣିପାରିଲିନି ଭାଇ।
ତୁ?
ଆରେ ଜଗନ, ତୁ?
ଟୁନି।
ଆରେ ଏ ଜଗନ, ଆରେ ତୁ ତ ପୁରା ବୁଢା ହେଇଗଲୁଣି ରେ, ପୁରା ବୁଢା ହେଇଗଲୁଣି। ଏ ମତେ ଦେଖ, ମୁଁ ଏବେ ବି ଟୋକା ଅଛି, ଦେଖ ମତେ। ବୋ କଣ ହେଇଛି ଜଗନ? ଦେହ ଭଲ ଅଛି ତ?
ହଁ, ଦେହ ଭଲ ଅଛି, ଖାଲି ମରିବାକୁ ଯାହା ଅପେକ୍ଷା।
ଏମିତି କଣ କହୁଛୁ? କଣ ଅସୁବିଧା ହେଇଛି ମତେ କହ, ମୁଁ ତୋ ପାଖରେ ଅଛି, ମୁଁ ସବୁ ଠିକ କରିଦେବି।
କହି।
କହ।
ମୁଁ ଯାହା କହିଥିଲି ଆଣିଛୁ? ଦେ, ଫଟାଫଟ କାଢ।
ନାଇଁ, ଚୋରି କରୁ କରୁ ଧରା ପଡ଼ିଗଲି। ସେ ଘରେ ମତେ ଧୋକା ମାରି ବାହାର କରିଦେଲେ।
ଏ ଜଗନ, ଏ ସିକନ୍ଦର ସହିତ ଚାଲବାଜିଟା ତତେ ବହୁତ ମହଙ୍ଗା ପଡିବ।
ଆରେ ନାଇଁ।
5 ଲକ୍ଷ ଦବୁ, ତୋ ଝିଅ ସେ ଘରେ ରହିବ। ତା ନହେଲେ ସମସ୍ତଙ୍କୁ ଜଣେଇଦେବି ସେ ପ୍ରିୟମ୍ବଦା ପାଟଯୋଶୀ ନାତୁଣୀ ନୁହଁ, ତୋ ଝିଅ ଗୋଟେ ଚୋର ଡକାୟତର ଝିଅ।
ଏ ସିକନ୍ଦର, ଆରେ ତୁ ଜଗନକୁ ବ୍ଲାକମେଲ କରୁଛୁ?
ବାଘର ଧର୍ମ ହେଲା ଶିକାର କରିବା। ଅନ୍ୟକୁ ନ ମାରିଲେ ସେ ନିଜେ ବଞ୍ଚିବ କେମିତି? ଏ ଜଗନ, 5 ଲକ୍ଷ ଦବୁ ନା ମୁଁ ଏବେ ସେ ପାଟଯୋଶୀ ଘରକୁ ଯିବି?
ଆରେ କୋଉଠୁ 5 ଲକ୍ଷ ମୁଁ ଆଣିବି? ସେ ଘରକୁ ମୁଁ ପଳେଇ ଆସିଛି। ଏବେ ମୁଁ ରାସ୍ତାର ଭିକାରୀ। 5 ଟଙ୍କା ବି ମୋ ପାଖରେ ନାହିଁ। 5 ଲକ୍ଷ ଟଙ୍କା ମୁଁ ତତେ କୋଉଠୁ ଆଣିଦେବି?
ଠିକ ଅଛି, ମୁଁ ଏବେ ସେ ପାଟଯୋଶୀ ଘରକୁ ଯାଉଛି। ଆଉ ତା ନାତୁଣୀର ଅସଲ ଚେହେରାଟା ଯେତେବେଳେ ସେ ଜାଣିଯିବ, ତ ଝିଅ ସେମିତି ଭିକାରୁ ହେଇ ରାସ୍ତାରେ ବୁଲିବ। ଏବେ ଯାଉଛି ପାଟଯୋଶୀ ଘରକୁ, ସବୁ କଥା କହିକି ଆସିବି।
ଆରେ ଶୁଣ।
ଏ ସିକନ୍ଦର, ସେଇଠି ଛିଡ଼ା। ଆଉ ଶୁଣ, ଜଗନ ଝିଅର ତୁ କିଛି ବି କ୍ଷତି କରିବାକୁ ଚେଷ୍ଟା କଲେ ସାରା ଜୀବନ ପାଇଁ ତୁ ତୋ ପୁଅ ରାଜାକୁ ପାଇବୁନି।
ରାଜା? ମୋ ପୁଅ? ଟୋନି, ଆରେ କୋଉଠି ଅଛି ମୋ ପୁଅ? ତା ଠିକଣା ମତେ ଦେ।
ତୋ ପୁଅର ଠିକଣା କେବଳ ମୁଁ ଜାଣିଛି। ତୁ ଯଦି ତୋ ପୁଅ ରାଜାକୁ ପାଇବାକୁ ଚାହୁଁଛୁ, ତାହେଲେ ଜଗନ ଝିଅର ପଛ ଛାଡ଼ିଦେ।
ଏ ଟୋନି, କହରେ ମୋ ରାଜା କୋଉଠି ଅଛି? ମୋ ରାଜା ଠିକଣାଟା ମତେ ଦେ।
ତୋ ପୁଅର ଠିକଣା ପାଇଗଲେ ପୁଣି ଜଗନକୁ ବ୍ଲାକମେଲ କରିବି। ମୁଁ ତତେ ତୋ ପୁଅର ଠିକଣା ସେଇଦିନ ଦେବି ଯୋଉଦିନ ତୁ ଭଲ ମଣିଷ ହେଇଯିବୁ, ଯୋଉଦିନ ଜଗନ ଝିଅର କଥା ଭୁଲିଯିବୁ।
ଏ ଟୋନି, ଏ ସାଙ୍ଗ, କହ ମୋ ରାଜା କୋଉଠି ଅଛି?
ନିଶ୍ଚୟ କହିବି।
ମୋ ରାଜା କହ।
ସମୟକୁ ଅପେକ୍ଷା କର। ହ୍ୟାଲୋ, ଖବରଦାର, ଜଗନ ଝିଅର କିଛି ବି କ୍ଷତି କଲେ ସାରା ଜୀବନ ପାଇଁ ତୁ ତୋ ପୁଅ ରାଜାକୁ ପାଇବୁନି। ଏ ଜଗନ, ଚାଲ ଯିବା ଚାଲ।
ଏ ଟୋନି, ଏ କହ ମୋ ରାଜା କୋଉଠି ଅଛି? ଆରେ କହିଚାଲ ମୋ ରାଜାର ଠିକଣା। ଠିକ ଅଛି, କିଛି ଦିନ ପାଇଁ ମତେ ଜଗନ୍ନାଥ ଝିଅକୁ ଭୁଲି ଯିବାକୁ ପଡିବ, ମୁହଁ ବନ୍ଦ ରଖିବାକୁ ପଡିବ। ଆଉ ମୋ ପୁଅ ରାଜାର ଠିକଣା ପାଇସାରିଲା ପରେ ଏ ଜଗନ ଆଉ ଟୋନିର ଅବସ୍ଥା ବଡ ଝାମେଲା କରିଦେବି।
ରାତିରେ ମୋ ଝିଅକୁ ଧରି ଏ ସହର ଛାଡ଼ି ମୁଁ ବହୁତ ଦୂରକୁ ଚାଲିଛି। କୋମଲ ଏଠି ରହିଲେ ସାଇ ବାବୁ ତାକୁ ଦେଖା କରିବାକୁ ଆସିବେ, ଆଉ ସାଇ ବାବୁ ଆସିଲେ ସୁହାନୀ ମାଙ୍କର ସନ୍ଦେହଟା ଆହୁରି ବଢି ବଢି ଯିବ। ନାଇଁ ନାଇଁ, ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି। ମୋ ଖୁସି ପାଇଁ, ମୋ ଝିଅର ଖୁସି ପାଇଁ ମୁଁ ସେ ଦି ଜଣଙ୍କୁ ଅଲଗା କରିପାରିବିନି। ବରଂ ଭଲ ହବ କେହି କିଛି ଜାଣିବା ପୂର୍ବରୁ ମୋ ଝିଅକୁ ଧରି ମୁଁ ଏ ସହର ଛାଡ଼ି ବହୁତ ଦୂରକୁ ଚାଲିଛି।
ଏଇଟା ରଜନୀଶ ରାଜଗୁରୁଙ୍କ ଘର?
ହଁ, ମୁଁ ରଜନୀଶ ରାଜଗୁରୁ। ହେଲେ ଆପଣ? ମୋ ପାଖରେ ଆପଣଙ୍କର କଣ କିଛି କାମ ଥିଲା?
ଆପଣଙ୍କର ଗୋଟେ ଝିଅ ଅଛି?
ହଁ, ଆପଣ?
ସାହିଲ ସହିତ ଆପଣଙ୍କ ଝିଅର ସମ୍ପର୍କ କଣ?
ନାଇଁ, ମାନେ ଆପଣ?
ମୁଁ ସୁହାନର ମା। ସାହିଲ ସୁହାନର ସମ୍ପର୍କ ଆଜିର ନୁହଁ, ଅନେକ ଦିନର। ତାଙ୍କ ବାହାଘର ତିଥି।
ସେ କୋଉ ବଞ୍ଚିଛି ଯେ, ସେ ତ କେବେଠାରୁ ମରିସାରିଛି, ଖାଲି ଯାହା ନିଶ୍ୱାସଟା ଚାଲିଛି।
କିଏ?
ମୋ ଝିଅ କୋମଳ। ନାଁଟା ସିନା କୋମଳ, ହେଲେ ତା ଭାଗ୍ୟ ଲୁହା ଠାରୁ ବି ଆହୁରି ଟାଣ।
କିନ୍ତୁ ତାକୁ ଆପଣ ଏମିତି ବାନ୍ଧିକି ରଖିଛନ୍ତି କଣ ପାଇଁ?
ପାଗଳିଟା, କେତେବେଳେ କାହାକୁ କଣ କହୁଛି ସେ ବି ଜାଣିପାରେନି। କେତେବେଳେ ପୁରା ଚୁପ୍, ଆଉ ବେଳେ ବେଳେ ଏମିତି ଛାତି ଫଟା ଚିତ୍କାର। ତା ଚିତ୍କାର ଶୁଣି ଶୁଣି ମୋ କାନ ଦିଟା ବି ବଧିର ହେଇଗଲାଣି।
ଭଗବାନ, ଆପଣଙ୍କ ଝିଅ ତାହେଲେ ପାଗେଳି? ସେ କଣ ଜନ୍ମରୁ ଏମିତି?
ନା, ଜନ୍ମରୁ ନୁହେଁ। ହଠାତ୍ ତା ଜୀବନରେ ଗୋଟେ ଝଡ଼ ଆସିଲା ଆଉ ସବୁ କିଛି ଛାରଖାର କରିଦେଇ ଚାଲିଗଲା। ଦିନ ଥିଲା, ଅମାନିଆ ପ୍ରଜାପତିଟି ପରି ସେ ଏଇ ଘର ଭିତରେ ଉଡ଼ି ବୁଲୁଥିଲା। ତାର ଖିଲିଖିଲି ହସରେ ଏ ଘରଟା ମହକି ଉଠୁଥିଲା। ଆଉ ତା ପାଦର ଘୁଙ୍ଗୁରର ଛମ ଛମ ଶବ୍ଦରେ ଏ ଅଗଣାଟା କମ୍ପି ଉଠୁଥିଲା। ହଠାତ୍ ଦିନେ ସବୁ କିଛି ଚୁପଚାପ, ଆଉ ତା ହସ ଶୁଭିଲାନି। ପାଦ ଘୁଙ୍ଗୁରର ଛମ ଛମ ଶବ୍ଦ ପ୍ରତିବଦଳରେ ଶୁଭିଲା ଜଞ୍ଜିରର କଁ କଁ ବିକଟାଳ ଶବ୍ଦ।
କିନ୍ତୁ କଣ ହେଇଥିଲା ତାର? ଏତେ ହସ ଖୁସିରେ ନାଚୁଥିବା ଝିଅଟା ହଠାତ୍ ଏମିତି ବଦଳିଗଲା କାହିଁକି?
ଥାଉ ଆଜ୍ଞା, ସେ ପଛ କଥାକୁ ମନେ ପକାଇ ମୁଁ ଆଉ ନିଜକୁ ଅଧିକ କଷ୍ଟ ଦେବାକୁ ଚାହୁଁନି।
ନାଇଁ, ପ୍ଲିଜ ମତେ କୁହନ୍ତୁ। ମୋ ଝିଅର ଏତିକି ଟିକେ ଦୁଃଖ ସହି ନପାରି ମୁଁ ଏଠିକି ଚାଲି ଆସିଥିଲି, କିନ୍ତୁ ଆପଣଙ୍କ ଝିଅର ଏ ଦୁଃଖ କାହାଣୀ ଶୁଣିଲା ବେଳକୁ ମୋ ଛାତି ଭିତରଟା ଥରି ଉଠୁଛି। ପ୍ଲିଜ କୁହନ୍ତୁ ମତେ।
ମୁଁ ଇନ୍ସପେକ୍ଟର ଚାକିରି କରୁଥିଲି। ହଠାତ୍ ଦିନେ ମୋର ପ୍ରାଇମ ମିନିଷ୍ଟରଙ୍କ ଡ୍ୟୁଟି ପଡ଼ିଲା। 2 ଦିନ ପାଇଁ ମୋତେ କ୍ୟାମ୍ପରେ ରହିବାକୁ ପଡ଼ିଲା। କୋମଲ ଘରେ ଏକା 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 କଲେଜ ଯାଏ। 2 ଦିନ ପରେ ଡ୍ୟୁଟି ସାରି ମୁଁ ଘରକୁ ଫେରିଲା ବେଳକୁ କୋମଲ ଘରେ ନାହିଁ। ଚାରିଆଡ଼େ ଖୋଜିଲି, ରାସ୍ତାଘାଟ ପାଗଳ ହେଇ ସମସ୍ତଙ୍କୁ ପଚାରିଲି, ହେଲେ କୋମଲର କଥା କେହି କହିପାରିଲେନି। 2 ଦିନ ପରେ ଥାନାକୁ ଫୋନ ଆସିଲା ଆଉ ମୁଁ ଯାଇ ଦେଖିଲା ବେଳକୁ ମୋ କୋମଲର ଲଙ୍ଗଳା ଦେହଟା ସେ ନଈ ପଟା ବାଲିରେ ପଡ଼ିଥାଏ। କେହି ଜଣେ ନୃଶଂସ ତାକୁ ଦୁଷ୍କର୍ମ କରିସାରିଲା ପରେ ସେ ନଈ ପଟା ବାଲିରେ ଫୋପାଡ଼ି ଚାଲି ଯାଇଛି।
ଭଗବାନ!
ସେତିକି ତା ମନ ବୁଝିଲାନି ଯେ କି ରାଗ ଥିଲା କେଜାଣି, କୋମଲର ଦେହ ସାରା ଖାଲି ବ୍ଲେଡରେ କଟା ଦାଗ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୁଁ ତାକୁ ପାଇଲି। 18 ଦିନ କୋମାରେ ରହିଲା ପରେ କୋମଲର ସେନ୍ସ ଫେରିଲା। ହେଲେ ସେ ନୃଶଂସଟା ତାକୁ ଏତେ ଶାରୀରିକ ମାନସିକ ନିର୍ଯାତନା ଦେଇଥିଲା ଯେ ମୋ ଝିଅ ପୂର୍ବ ଅବସ୍ଥା ଫେରି ପାରିଲା, ପାଗଳି ହେଇଗଲା।
ହେ ଭଗବାନ, ସେଟା ମଣିଷ ନା ପଶୁ?
ମୋ ଝିଅକୁ ମୁଁ ନ୍ୟାୟ ଦେଇପାରିଲିନି କି ଶୈତାନଟାକୁ ଖୋଜି ପାରିଲିନି। ସେଥିପାଇଁ ମୁଁ ଚାକିରି ରିଜାଇନ ଦେଇଦେଲି। ଘରେ ରହି ମୋ ଝିଅକୁ ଜଗି ବସିଛି। ସାହିଲ ବାବୁ ହେଉଛନ୍ତି କୋମଲର ପିଲାଦିନର ସାଙ୍ଗ। ଦୁହେଁ ଦୁହିଁଙ୍କ ଭିତରେ କ୍ଷୀର ନୀରର ସମ୍ପର୍କ। କୋମଲ କେବଳ ଜଣଙ୍କ ପାଖରେ ଚୁପ୍ ରୁହେ, ସେ ଜଣକ ହଉଛନ୍ତି ସାହିଲ ବାବୁ। ସେ ଯେତେ ଜୋର ପାଟି କରୁ, ଯେତେ ଜୋର ଚିତ୍କାର କରୁ, ସାହିଲ ବାବୁକୁ ଦେଖିଲେ ସେ ଆପେ ଆପେ ଚୁପ୍ ହେଇଯାଏ।
ତାହେଲେ ସେଇଥିପାଇଁ ସାହିଲ ଏଠିକି ଆସନ୍ତି?
ହଁ, ସେଇଥିପାଇଁ। କେବଳ ମୋ କୋମଲକୁ ଭଲ କରିବା ପାଇଁ ସାହିଲ ବାବୁ ଅଭିନୟ କରୁଛନ୍ତି। ସେ ଯାହା କୁହେ ତା କଥାରେ ହଁ କୁହନ୍ତି। ସେଦିନ ରାସ୍ତା ଉପରେ ସୁହାନୀ ମା ସାହିଲ ବାବୁ ଆଉ କୋମଲକୁ ଏକା ସାଙ୍ଗରେ ଦେଖି
ବାସ୍, କିଛି କହିବା ଦରକାର ନାହିଁ। ମୁଁ ସାହିଲକୁ କହିବି, ଯେପର୍ଯ୍ୟନ୍ତ କୋମଲ ସୁସ୍ଥ ନ ହୋଇଛି ସେ ତା ପାଖେ ପାଖେ ରହିବେ, ଯେତେ ଦିନ ଲାଗୁଛି ଲାଗୁ।
ଆଉ ଆପଣଙ୍କ ଝିଅ?
ସାହିଲ ଯୋଉ ପୁଣ୍ୟ କର୍ମ କରୁଛନ୍ତି, ସେମିତି କର୍ମ ଏ ଦୁନିଆରେ କେହି ବି କରିବେନି। ସେମିତି ପୁଣ୍ୟ କର୍ମକୁ ସୁହାନି ଯଦି ପାପ ବୋଲି ଭାବୁଥାଏ, ତାହେଲେ ସେ ଭୁଲ କରିଛି, ମସ୍ତ ବଡ଼ ଭୁଲ କରିଛି ସେ। ସୁହାନି, ତୁ ଏଠି?
ତୋ ପଛେ ପଛେ ମୁଁ ଆସୁଥିଲି।
ମାନେ ତୁ ମତେ ଫଲୋ କରୁଥିଲୁ?
ହଁ, ମୁଁ ଏଠିକି ଆସିନଥିଲେ ଏତେ ବଡ଼ ସତ କଥା ମୁଁ ଜାଣିଥାନ୍ତି କେମିତି? ସୁହାନି, ସବୁଦିନ ପାଇଁ ଅନ୍ଧାର ଭିତରେ ରହିଯାଇଥାନ୍ତି।
ଠିକ କହୁଥିଲୁ ମାମା ତୁ। ସାହିଲ ପାଇଁ ମୁଁ ଗର୍ବ କରୁଛି। ସାହିଲ ଗୋଟେ ହୀରା।
ଏଥର ଜାଣିଲୁ ତ ପ୍ରକୃତରେ ସାହିଲ କଣ?
ମୁଁ ସାହିଲକୁ ଭୁଲ ବୁଝି ବହୁତ ବଡ଼ ଭୁଲ କରିଦେଇଛି। ଅଙ୍କଲ, ଆପଣ ମୋତେ କ୍ଷମା କରିଦେବେ। ଆପଣ ନ ବୁଝି ନ ସୁଝି ସେଟା ବହୁତ କିଛି ଆପଣଙ୍କୁ କହିଯାଇଛି। ପ୍ଲିଜ୍ ଅଙ୍କଲ, ମୋତେ କ୍ଷମା କରିଦେବେ।
ନାଇଁ ମା, ତମର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ ତମର।
ଖାଲି ସାହିଲ ନୁହଁ, ଏ ପୁଣ୍ୟକର୍ମରେ ମୁଁ ବି ସାହିଲଙ୍କ ସାଥ ଦେବି। କମଲ ଆଜି ଏକା ନୁହଁ ଅଙ୍କଲ, କମଲ ହଉଛି ଆଜି ଠାରୁ ମୋ ସୁନା ଭଉଣୀ।
କଣ କହିଲୁ ଟୁନି? କଣ କହିଲୁ ତୁ? ତୋ ପୁଅ ସହିତ ମୋ ଝିଅର ବାହାଘର?
ହରେ ଜଗନ, ତୋ ଝିଅର ବାହାଘର ଆମ ସାହିଲ ସାଥିରେ ହବ।
ଟୁନି!
ଆରେ, ପାଠ ପଢା ବେଳୁ ସେ ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଛନ୍ତି। ତୁ ଜାଣିଛୁ ଜଗନ, ଯୋଉଦିନ ଆମ ସାହିଲ ମତେ କହିଲା ସେ ପ୍ରିୟମ୍ବଦା ପାଟୁସି ନାତୁଣୀକୁ ଭଲ ପାଏ, ତ ତାକୁ ହିଁ ବାହା ହବ, ତୁ ବିଶ୍ୱାସ କରିବୁନି ଜଗନ, ସେଦିନ ମୁଁ ପୁରା ଖୁସିରେ ପାଗଳ ହେଇଯାଇଥିଲି ରେ।
ଏ ଟୁନି, ଆରେ ତୋ ମୋର କଥାଟା ଶୁଣି ସାରିବା ପରେ ମୋ ପାଦ ଦିଟା ବି ତଳେ ଲାଗୁନି। ଦେଖେ, ଅତୀତରେ ଆମ ସାଙ୍ଗ ହେଇ ଚୋରି ଡକାୟତି କରୁଥିଲେ। ଏମିତି ସମୟ ଆସିଲା, ଆଜି ଆମେ ବନ୍ଧୁ ବାନ୍ଧିବାକୁ ଯାଉଛନ୍ତି।
ଆରେ, ତୁ ତ ମୋ ସମୁଦି ହେଇଗଲୁ ରେ ଜଗନ। ଜଗନ, ଏସବୁ କଣ ସମ୍ଭବ ହେଇଛି ତୋରି ପାଇଁ। ଆଜି ଯଦି ମୁଁ ଭଲ ରାସ୍ତାରେ ଚାଲୁଛି, କେବଳ ତୋରି ପାଇଁ। ଏ ରାସ୍ତା ତୁ ମତେ ଦେଖେଇ।
ନାଇଁ ଟୁନି, ଏ ରାସ୍ତା ମୁଁ ନୁହଁ, ଏ ରାସ୍ତା ଆମକୁ ନିରୁପମା ଦେଖେଇଛି। ତାରି ପାଇଁ ଆମେ ଆଜି ଏଇ ରାସ୍ତାରେ ଆସି ପହଞ୍ଚିଛୁ।
ବାବା, ଯୋଉ କମଲ କଥା କହୁଥିଲି, ଇଏ ହଉଛି ସେ କମଲ।
ଏ ସେଇ କମଲ?
ହଁ ବାବା, ଡକ୍ଟର ପାଖକୁ ନେଇ ଯାଇଥିଲି ଆଉ ଡକ୍ଟର କହିଲେ ଖୁବ କମ ଦିନ ଭିତରେ ସେ ନର୍ମାଲକୁ ଚାଲି
ହଁ, ଭଗବାନ କରନ୍ତୁ ସେ ଖୁବ ଶୀଘ୍ର ଭଲ ହେଇଯାଉ, ଭଲ ହେଇଯିବ ବା ଖୁବ ଶୀଘ୍ର ତୁ। ଏ ସାଇ, ଆରେ ଦେଖିଲୁ, ଦେଖିଲୁ କିଏ ଆସିଛି, ଦେଖିଲୁ, ଦେଖ, ଦେଖ।
ବାବା, ଇଏ
ମୁଁ ତତେ ସବୁବେଳେ ଯୋଉ ଭଗବାନଙ୍କ କଥା କହେ, କଥା କଥାରେ ଉଦାହରଣ ଦିଏ, ଇଏ ହଉଛନ୍ତି ସେଇ ଭଗବାନ।
ମାନେ ଇଏ ଜଗନ ମଉସା ନା?
ହଁ।
ମଉସା, ମୁଁ ତମକୁ ଦେଖିବାରେ କେତେ ଚୋରି ହଉଥିଲି। ଯାହା ହଉ, ଆଜି ତମ ସହିତ ମୋର ଦେଖା ହେଇଗଲା।
ଏ ଟୁନି, ଆଜି ଭଗବାନଙ୍କୁ ନୁହଁରେ, ତୋ ପାଦ ପୂଜା କରିବା ପାଇଁ ଇଚ୍ଛା ହଉଛି। ସେଦିନ ତୋତେ ଦେଇଥିବା ଗୁରୁ ଦାୟିତ୍ୱକୁ ତୁ ଏମିତି ଭାବେ ତୁଲେଇଛୁ, ଏକଥା ମୁଁ କେବେ କଳ୍ପନା କରିନଥିଲି। ଯାହା ହଉ, ଭଲ ପାଠ ସାଠ ପଢ଼େଇ, ଭଲ ସଂସ୍କାର ଦେଇ ତୁ ସାଇକି ପୋଲିସ ଅଫିସର କରିଛୁ। ସତ କହୁଛି ବାବା, ତମକୁ ଦେଖି ଆଜି ମୋ ଛାତିଟା କଣ୍ଢେଇ ମୋଟ ହେଇଯାଉଛି, କଣ୍ଢେଇ ମୋଟ ହେଇଯାଉଛି।
ଦେଖିବାକୁ ବାକି ରହିଲା କୋଉଦିନ ସୁହାନୀ ସହିତ ଆମ ସାହିଲର ବାହାଘର ହବ।
ସାହିଲକୁ ମୁଁ ବାହା ହେବି? ସାହିଲର ବାହାଘର ମୋ ସାଙ୍ଗରେ ହବ। ସେ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ।
ଏ କମଲ ବାବା, ଭୁଲି କହିଦେଲେ। ତମେ ମତେ ବାହା ହବ, ମୁଁ ତମ ସ୍ୱାମୀ ବି, ତମେ ମୋ ସ୍ତ୍ରୀ ହବ।
ମୁଁ ପରା ସେଇ କଥା କହୁଛି, ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
ସାହିଲ।
ବାବା, ତାକୁ ଭୁଲି କଥା କହିବନି, ତା ନହେଲେ ସେ ବହୁତ ରିଆକ୍ଟ କରୁଛି।
ବାପା, ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି, 2 ଦିନ ପରେ ଫେରିବି। ଭାଇ, ଜଲ୍ଦି ମତେ କିଛି ଟଙ୍କା ଦେଲେ ମୁଁ ଯିବି।
ଅର୍ଜେଣ୍ଟ କାମ?
କମଲ ତତେ ଦେଖି ଏମିତି ଚିତ୍କାର କଲା କଣ ପାଇଁ? ସେ ତତେ ଦେଖି ଏମିତି ରିଆକ୍ଟ କଣ ପାଇଁ?
ମୁଁ କେମିତି କହିବି? ସେଟା ଗୋଟେ ପାଗଳିଟା।
ହଁ, ସେ ପାଗଳି, ତା ପାଗଳି ମୁଁ ଆଗରୁ ଦେଖିଛି, କିନ୍ତୁ ଏଇଟା ତାର ପାଗଳା ନୁହେଁ। ତତେ ଦେଖି ଏମିତି ଚିତ୍କାର କରିବା ପଛରେ ତାର କାରଣଟା କଣ ଅଛି?
ମୁଁ କେମିତି କହିବି ସେ କଣ ପାଇଁ ଚିତ୍କାର କରୁଛି?
ସେ ଦୁନିଆରେ ଅନେକ ଲୋକଙ୍କୁ ଦେଖୁଛି, ହେଲେ ଏକମାତ୍ର ତୁ ଯାହାକୁ ଦେଖି ସେ ଏମିତି ରିଆକ୍ଟ କଲା। ସତ କହ, ତୁ ତା ସହିତ କଣ କରିଛୁ?
ଶୁଣ ଭାଇ, ତୋର ସେ ଫାଲତୁ ପ୍ରଶ୍ନ ଉତ୍ତର ମୁଁ ଦେଇପାରିବିନି। ଛାଡ଼ ମତେ, ମୁଁ ଯିବି।
ଚୁପଚାପ ସେ ଛିଡ଼ା ହବ। ମୋ ପ୍ରଶ୍ନର ଉତ୍ତର ନ ଦେବା ଯାଏ ତୁ ଗୋଟେ ପାଦ ବି ଏଠୁ ଆଗକୁ ଯାଇପାରିବୁନି। ତୁ ଭୁଲି ଯାଉଛୁ, ଏଇଟା ହଉଛି ଗୋଟେ ପୋଲିସ ଅଫିସର ହାତ। ଆଜି ଗୋଟେ ଭାଇ ହିସାବରେ ନୁହଁ, ଗୋଟେ ପୋଲିସ ଅଫିସର ହିସାବରେ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଠିକ ଠିକ ଦେ। ଅକ୍ଟୋବର 28, 29 2 ଦିନ କାଳ ତୁ ଘରକୁ ଆସିନଥିଲୁ, କୋଉଠି ଥିଲୁ?
ଏତେ ଦିନ କଥା ହେଲାଣି, ମୋର କଣ ମନେ ଅଛି ଆଗ?
ସେଦିନ କହିଥିଲୁ ସାଙ୍ଗମାନଙ୍କ ସହିତ ପିକନିକ କରିବାକୁ ଯାଉଛି।
ହଁ, ମୁଁ ପିକନିକ କରିବାକୁ ଯାଇଥିଲି।
କୋଉ ଜାଗାକୁ ଯାଇଥିଲୁ? 2 ଦିନ କାଳ କୋଉ ହୋଟେଲରେ ରହିଥିଲୁ? କାହା କାହା ସାଙ୍ଗରେ ଯାଇଥିଲୁ? ଆଉ କେତେ ଜଣ ଯାଇଥିଲୁ?
ଭାଇ, ତୋର ଏତେ ପ୍ରଶ୍ନ ଉତ୍ତର ମୁଁ ଦେଇପାରିବିନି।
ତୁ ଦବାକୁ ବାଧ୍ୟ, କାହିଁକି ନା ଏଇଟା ହଉଛି ଗୋଟେ ଝିଅର ଇଜ୍ଜତର ପ୍ରଶ୍ନ। ସେଦିନ ତୋ ପକେଟରୁ ଗୋଟେ ବ୍ଲେଡ୍ ପ୍ୟାକେଟ ବାହାରିଥିଲା, ସେଥିରୁ ଗୋଟାଏ ବ୍ଲେଡ୍ କମ୍ ଥିଲା। କଣ କଲୁ ସେ ବ୍ଲେଡଟା?
ସେ ପକେଟ
ତୁ ତ ଜୀବନରେ ହାତରେ କେବେ ସେଭିଂ ହେଇପାରୁନା, ତୋ ପକେଟକୁ ବ୍ଲେଡ୍ ପ୍ୟାକେଟ ଆସିଲା କେମିତି? ସେଦିନ ତୋ ଦେହ ଭିତରେ ଅନେକ ଗୁଡେ ବାଲି ପଶିଥିଲା, ଯେମିତି ତୁ ନଈ କୂଳରେ ବୁଲୁଥିଲୁ। କୋଉ ନଈ କୂଳକୁ ଯାଇଥିଲୁ? କୋଉ ନଈ କୂଳକୁ ଯାଇଥିଲୁ ରେ?
ଭାଇ,
କୋମଳ ଇଜ୍ଜତ ତୁ ନେଇଛୁ। ତୁ ଅତି ନୃଶଂସ ଭାବରେ ତା ଦେହଟାକୁ ବ୍ଲେଡରେ କାଟି ପକାଇଛୁ। ଆଉ ସେଇଥିପାଇଁ ସେ ରାକ୍ଷସ ମୁହଁଟାକୁ ସେ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ଆଉ ଯୋଉଥିପାଇଁ ତତେ ଦେଖି ସେ ରିଆକ୍ଟ କଲା।
ଆରେ କହି ତ ମୁଁ ତାକୁ ଚିହ୍ନିନି କି ଜାଣିନି। ମୁଁ ତାକୁ ଆଜି ପ୍ରଥମ ଥର ପାଇଁ ଦେଖୁଛି।
କୋମଳ ଇଜ୍ଜତ ତୁ ନେଇଛୁ, ତୁ ତାକୁ ବର୍ବାଦ କରିଦେଇଛୁ, ତୁ ତାକୁ ପାଗଳି ସଜେଇ ଦେଇଛୁ।
ଭାଇ, ମୁଁ ତାକୁ ଚିହ୍ନିନି କି ଜାଣିନି। ମୁଁ ତାକୁ କେମିତି ଜାଣିବି? ଆମେ ତ ଭୋଜି କରୁଥିଲୁ, ମୁଁ ସେଠି ଭୋଜି ଖାଉଥିଲି, ସେ ତ ତା କଲେଜ ଥିଲା।
କଲେଜ ଥିଲା ତୁ କେମିତି ଜାଣିଲୁ? ତା ନାଁ କେମିତି ଜାଣିଲୁ? ହଁ, କେମିତି ତା ନାଁ ଜାଣିଲୁ ବେ? ଏବେ ପୁରା କହୁଥିଲୁ ତୁ ତାକୁ ଚିହ୍ନିନୁ କି ଜାଣିନୁ, ତାର କୋଉ କଲେଜରେ କୋଉ ଝିଅ ଥିଲା, ତା ନାଁ କେମିତି ଜାଣିଲୁ ବେ? କେମିତି ଜାଣିଲୁ ତା? ମୁଁ ଭାବିଥିଲି ତଳକୁ ଖସି ଯାଇଛୁ, ହେଲେ ତୁ ତ ନରକକୁ ଚାଲି ଯାଇଛୁ। ତୋ ଭଳି ଭାଇ କି ଭାଇ ଦେଖିବାକୁ ମତେ ଘୃଣା ଲାଗୁଛି ବେ।
ଏଭଳି ମଣିଷର ବଞ୍ଚିବାର କିଛି ବି ଅଧିକାର ନାହିଁ। ସେଇଟା ମରିଯିବା ଦରକାର। ମୁଁ ତୋତେ ଏବେ ହାଣି ଟିକ୍ ଟିକ୍ କରିଦେବି।
ନାଇଁ, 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 ନାଇଁ।
ନାଇଁ, ସାହିଲ, ଏଇଟା ବଞ୍ଚି ରହିଲେ ମୋ ବାପା ପିଲା ମରିଯିବ। ଏଇଟାକୁ ମାରିଦେବି ପଛେ ଜେଲ ଯିବି, ହେଲେ ଏଇଟାକୁ
ନାଇଁ ବାବା, କାନୁନ ତାକୁ ଦଣ୍ଡ ଦେବ ତମେ। ବାବା, ବାବା, ସୁଯୋଗ ଚାଲିଗଲା, ସୁଯୋଗ।
ଏ ସାହିଲ, ଜମା ଛାଡ଼ିବୁନି ସେଇଟାକୁ। ଗୁଳି କରିଦେ, ତାହେଲେ ମୋ ଆତ୍ମା ଶାନ୍ତି ପାଇବନି। ଆରେ, ଜୀବନରୁ ମାରିଦେ ସେଇଟାକୁ।
ବଡ଼ ଝାମେଲା କଥା। ଶଳା ଟୋନି ଆଉ ଜଗନ ମୋ ପଛରେ ଲାଗି ଯାଇଛନ୍ତି। ହେଲେ ସେ ଜାଣିନାହାନ୍ତି ଏ ସିକନ୍ଦର ହଉଛି ଗୋଟେ ଦି ମୁଣ୍ଡିଆ ବିଷଧର ସାପ। ଶଳା ଦି ମୁଣ୍ଡର ଦି ଜଣଙ୍କୁ ଦିଟା ଚୋଟ ପକେଇବି, ଏକାଥରେ ସଫା ହେଇଯିବେ। ନାଇଁ, ମୁଁ ଆଜି ସେ ପାଟଚଷୀ ଘରକୁ ଯିବି ଆଉ ତା ନାତୁଣୀର ଅସଲ ଚେହେରାଟା ସମସ୍ତଙ୍କୁ ଜଣେଇଦେବି। ବାଘ କାଇଁ? ବାଘ କାଇଁ? ବାଘ କାଇଁ?
ଭାଇ, ମତେ ମାରିଦବ।
ଦେଖିବୁ, ଏଇନା ନିଶା ଛାଡ଼ି ଯାଇଛି, ସେଇଆ କହୁନୁ। ହଁ। ନେ, ନେ, ଧୀରେ ନେ, ଧୀରେ ନେ, ଧୀରେ ନେ ବେ। ଆରେ ତଣ୍ଟିରେ ଲାଗିବ, ଆରେ ତଣ୍ଟିରେ ଲାଗିବ, ତଣ୍ଟିରେ ଲାଗିବ ସୁଜନ। ହଁ, ହେଲା। ଭଲ ନଉଛୁ। ଆଉ କଣ ହେଇଛି ବାବା, କହିଲୁ? କଣ ହେଇଛି? କଣ ଭାଇ?
ଭାଇ, ମୋ ପଛରେ ଡାହାଳ କୁକୁର ଭଳି ପଡିଯାଇଛି।
ହଁ।
ମତେ ପାଇଲେ ସେ ନେଇ ଜେଲରେ ରଖିଦବ।
ଭାଇ, ଏ ଭାଇଟାକୁ ଜେଲରେ ରଖିଦବ, ବୋପାଟା ଠିଆ ହେଇକି ଦେଖିବ।
ଏ ବୋପା, ସେଇଟା ମତେ ହାଣିବ ବୋଲି କଟୁରୀ ଧରିକି ଗୋଡେଇଛି।
ଆରେ, ହେଟା ବୋପା ନା କଂସାଇ ରେ? ତା ପୁଅଟାକୁ ହାଣିବ ବୋଲି କଚୁରୀ ଧରି ଗୋଡେଇଛି? କି ବୋପା ସେଇଟା? ଏ ର ର ର ର ରେ ସୁଜନ, ସୁଜନ, ତୋ ଭାଇ ଜେଲରେ ପୁରେଇଦବ ବୋଲି ବସିଛି, ବୋପାଟା ହାଣିବ ବୋଲି କଟୁରୀ ଧରି ଗୋଡ଼େଇଛି। କଣ କରିଛୁ? କଣ କରିଛୁ?
ମୁଁ ଗୋଟେ ଝିଅକୁ ରେପ୍ କରିଦେଇଛି।
କଣ ହେଇଛି?
ମୁଁ ଗୋଟେ ଝିଅକୁ ରେପ୍ କରିଦେଇଛି।
ବଢିଆ ହେଇଛି, ସୁନ୍ଦର। କିରେ ଭେଣ୍ଡିଆ ଅଣ୍ଡିରି ପୁଅଟା, ଯୌବନ ବୟସ, ରକ୍ତ ଟକମକ ହେଇ ଫୁଟୁଛି, ଏ ବୟସରେ ରେପ୍ କରିବୁ ନା ଆଉ କେବେ କରିବୁ? ବଢିଆ କରୁଛୁ। ଜମା ଚିନ୍ତା କରନା, ମୁଁ ତୋ ସାଥିରେ ଅଛି। ତତେ ନେଇ ଏମିତି ଜାଗା ଲୁଚେଇ ଦେବି, ପବନ ବି ତା ପତା ପାଇବନି।
ଚୁପଚାପ ମୋ ପାଖେ ସରେଣ୍ଡର କରିଯା, ନହେଲେ ତତେ ବସ୍ତେଇବା ପାଇଁ ସମୟ ନଥିବ।
ଏ ସାହିଲ, ସେ ତ ଭାଇ ପରା।
ଏ ଚୁପ କର। ଯେ ନାରୀ ଜାତିକୁ ସମ୍ମାନ ଦେଇ ଜାଣିନି, ନାରୀର ଇଜ୍ଜତକୁ ନେଇ ଖେଳ ଖେଳେ, ସେ କାହାର ଭାଇ ହେଇପାରେ ନା, ସେ କୋଉ ବାପର ପୁଅ ହେଇପାରେ ନା। ଚାଲ, ଚାଲ ବ୍ୟାକ୍। ତୁ ହଉଛୁ ଗୋଟେ ଅପରାଧୀ, ଆଉ ଅପରାଧୀ ମାନଙ୍କୁ ମୁଁ କେବେ ବି କ୍ଷମା କରିବିନି।
ବାବା, କଣ ହେଇଛି ବୁଝିବାର।
ଏ ଚୁପ କର। ଇଏ ହଉଛି ଗୋଟେ ଅପରାଧୀ, ଆଉ ଅପରାଧୀ ଯିଏ ସପୋର୍ଟ କରେ ସେ ହଉଛି ଗୋଟେ ବଡ ଅପରାଧୀ।
ଏଇ ଏଇ, ତୁ କଣ ମତେ ଠେଲିଦେଲୁ? ଜାଣିଛୁ ମୁଁ କିଏ?
ଚୁପଚାପ ସେଠି ତା ନହେଲେ ତୋ ହାତରେ ହ୍ୟାଣ୍ଡକଫ୍ ପକେଇବା ପାଇଁ ମୋତେ ବେଶୀ ବି ସମୟ ଲାଗିବନି। ଏ, ଚାଲ। ଚାଲ।
ଓ ମାଇ ଗଡ୍, ମୁଁ କ'ଣ କରିବି? ସାହିଲ ଛୁରୀ ମାରି ଦେଇଛି। ଏବେ ତ ସେନ୍ସ ବି ଆସୁନି। ସାହିଲ ଅଛନ୍ତି। ହେ ମା ତାରିଣୀ, ତମ ସାହିଲକୁ ଭଲ କରିଦିଅ। ମୋରି ପାଇଁ ତାଙ୍କର ଏଇ ଅବସ୍ଥା। ସେଟା କିଛି ନ ବୁଝି ନ ସୁଝି ବହୁତ କିଛି ତାଙ୍କୁ କହିଦେଇଛି। ମା ତାରିଣୀ, ତମ ସାହିଲକୁ ଭଲ କରିଦିଅ। ସେ ନ ହବା ପର୍ଯ୍ୟନ୍ତ ମୁଁ ପାଣି ବି ଟୋପେ ଛୁଇଁବିନି। ତାଙ୍କ ପାଇଁ ମୁଁ ଅଖଣ୍ଡ ଦୀପ ଜାଳିବି ମା ତାରିଣୀ।
ବଡ ଝାମେଲା କଥା। କି ଯୁଗ ହେଲା ରେ, ପୁଲିସ ବାଲାଙ୍କୁ ବି ଛାଡ଼ିଲେନି। ଦିନ ଦ୍ୱିପହରରେ ପୁଲିସ ବାଲାଙ୍କୁ ଛୁରା ମାର।
କିଏ ଆପଣ?
ମୋ ପରିଚୟର ତାଲିକାଟା ଏତେ ଲମ୍ବା ଯେ କହିଲେ ସରିବନି। ସର୍ଟରେ କହିଦଉଛି ଶୁଣ। ମୋ ନାଁ ହଉଛି ସିକନ୍ଦର, ତମ ବାପାଙ୍କର ଜଣେ ଭଲ ସାଙ୍ଗ। ଏଇଟା ଇଂଲିଶରେ ତମର କଣ କହନ୍ତି ଭଲ ସାଙ୍ଗ? କ୍ଲୋଜ ଫ୍ରେଣ୍ଡ।
ମୋ ବାପାଙ୍କ ସାଙ୍ଗ।
ହଁ, ମୁଁ ଜାଣିଛି କଥାଟା ତମର ବିଶ୍ୱାସ ହବନି, ତମ ଦେହରେ ହଜମ ହବନି।
ଦେଖ, ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ, ଆସିପାରନ୍ତି।
ଶୁଣ ଟିକେ, ଶୁଣ ଶୁଣ ଶୁଣ। ତମେ ଯାହାକୁ ବାପା ବୋଲି ଜାଣିଛ, ସେ ତମର ଅରିଜିନାଲ ବାପା ନୁହନ୍ତି। ତମ ବାପା ଜଣେ ଚୋର ଡକାୟତ।
ତମେ ଏଠୁ ଭଲରେ ଯିବେ ନା ଗଳା ଧକ୍କା ଦେଇକି ବାହାର କରିଦେବି?
ତମ ବାପାଙ୍କ ନାଁ ହଉଛି ଜଗନ।
ଜଗନ?
ହଁ, ଯୋଉ ଜଗନ ତମ ଘରେ ରହୁଥିଲା, ଚୋରି କରୁ କରୁ ଧରା ପଡିଥିଲା, ସେଇ ଜଗନ।
କଣ ଇଆଡ଼େ ସିଆଡ଼େ କଥାବାର୍ତ୍ତା କରୁଛ? ନିଶା ଫିସା ଖାଇକି ଆଇଛ କି?
ହେଁ?
ହଁ? Get lost!
ଶୁଣ, 22 ବର୍ଷ ତଳେ କିଡନାପ ହେଇଥିବା ଝିଅ ମୁନି ତମେ ନୁହଁ, ତମେ ହଉଛ ଜଗନ ରକ୍ତର।
ଯିବ ନା ମୁଁ ତମ
ଏଇବା।
କି ମୋ ଫଟୋ?
ନା ନା, ଇଏ ତମ ଫଟୋ ନୁହଁ, 22 ବର୍ଷ ତଳର ଫଟୋ। ସିଏ ନିରୁପମା, ତମକୁ ଜନ୍ମ ଦେଇଥିବା ମା ନିରୁପମା। ତା ପାଖରେ ଜଗନ, ତମ ବାପା। 22 ବର୍ଷ ତଳେ ତମ ବାପା ମା ଉଠେଇଥିବା ଏଇଟା ହଉଛି ଯୁଗଳ ଫଟୋ। ମାଙ୍କ ଚେହେରା ଛଡେଇ ଆଣିଛ। ଏବେ ବିଶ୍ୱାସ ହେଲା ତ ତମେ କାହା ଝିଅ? ତମେ ସେ ଝିଅ ମୁନି ନୁହଁ। ସେ ଝିଅ ମୁନିକି ଜଗନ ମାରି ଦେଇଛି, ଆଉ ନିଜ ଝିଅକୁ ମୁନି ବୋଲି କହି ଏମାନଙ୍କୁ ଧରେଇ ଦେଇଛି। ଏମାନେ ବି ଝିଅ ପ୍ରେମରେ ଏତେ ଅନ୍ଧ ହେଇଯାଇଥିଲେ ଯେ ଜଗନର ଝିଅକୁ ନିଜ ଝିଅ ବୋଲି ଭାବି ନେଲେ, ବଡ଼ ଝାମେଲା କଥା। ଯେତେବେଳେ ତମ ମା ଆଉ ଜେଜେମା ଜାଣିବେ ତମେ ଜଗନ ରକ୍ତର, ଅନିଲ ବାପା ଭଳିଆ ତମକୁ ବି ଘରୁ ବାହାର କରିଦେବେ, ବଡ଼ ଝାମେଲା କଥା। ଆଉ ଯେତେବେଳେ ସମସ୍ତେ ଜାଣିବେ IPS ଅଫିସରର ବାପା ଗୋଟେ ଖୁନି, ଡକାୟତ, ଚୋର, କଣ ହବ ତମ ଅବସ୍ଥା? ହଁ, ବଡ଼ ଝାମେଲା କଥା। ମୁଁ ଏତେଟା ବେଇମାନ ହେବିନି, ପାଟି ଚୁପ୍ ରଖିବି, ପୁରା ଚୁପ୍। ହେଲେ ତା ବଦଳରେ ମୋର 10 ଲକ୍ଷ ଟଙ୍କା ଦରକାର। 10 ଲକ୍ଷ ଟଙ୍କା ଦବ, ମୁଁ ସବୁଦିନ ପାଇଁ ମୁହଁ ବନ୍ଦ କରି ରଖିବି। ଆସୁଛି, ଟଙ୍କା ଯୋଗାଡ଼ କରି ରଖିଥିବ, ମୁଁ କାଲି ଆସିବି। ବଡ଼ ଝାମେଲା କଥା। ମୁନି।
ମୁନି, ଏ ଲୋକଟା କିଏ? ସେଠି କଣ ପାଇଁ ଆସିଥିଲା? କଣ କହୁଥିଲା ସେ? ମୁନି, ତୁ କିଛି କହୁନୁ କାହିଁକି?
ମୋର ବି ତମରି ପରି ଗୋଟିଏ ଝିଅ ଥିଲା, କୁନିଟେ ହେଇଥିଲା ଦେଖିଥିଲି। ହେଲେ ସେ ଆଜି ମୋଠୁ ଦୂରେଇ ଯାଇଛି। ତମକୁ ଦେଖିଲେ ମୋର ତା କଥା ମନେ ପଡ଼ିଯାଉଛି। ମୋତେ ଲାଗୁଛି ସେ ଯେମିତି ମୋ ଆଗରେ ଛିଡ଼ା ହେଇଛି, ମୋ ଝିଅ ମୋ ଆଗରେ ଛିଡ଼ା ହେଇଛି। ସେଇଥିପାଇଁ ତ ମୁଁ ଏଠି ପଡ଼ିକି ରହିଛି।
କାନ୍ଦୁଛୁ କାହିଁକି? କଣ ହେଇଛି ତୋର? ଆରେ, ତୁ କିଛି କହୁନୁ କାହିଁକି?
ତୁ ଗୋଟେ ଅମଣିଷ, ମହାପାପୀ। ସେଇଥିପାଇଁ ଭଗବାନ ତୋଠୁ ତୋ ଝିଅକୁ ଛଡ଼େଇଲେ। କହୁଥିଲେ ମତେ ଝିଅ ବୋଲି କହିବୁନି। ତୋ ଭଳି ଅମଣିଷର ଝିଅ ହବା ଅପେକ୍ଷା ମରିଯିବା 100 ଗୁଣର ଭଲ।
କହିଲୁ, କଣ ହେଇଛି ତୋର? କାହିଁ ଏମିତି କାନ୍ଦୁଛୁ? ଆରେ କହ ତୋର କଣ ହେଇଛି?
ଜିନିଷ ନେବାକୁ ଅନୁମତି ମାଗିବି, ଦବ? ସୁନା ରୂପା ନୁହେଁ କି ଟଙ୍କା ପଇସା ନୁହଁ, ଏ ପୁରୁଣା ଛିଣ୍ଡା ଚପଲ ହଳକ ମତେ ନବାକୁ ଅନୁମତି ଦିଅ।
ତୋର ଏମିତି କିଲିମିଲି କାହିଁ କାନ୍ଦୁଛୁ? ମତେ କହିଲୁ ତୋର କଣ ହେଇଛି?
ଭଲ ହେଇଛି, ଭଗବାନ ତୋତେ ଝିଅ ଦେଇନାହାନ୍ତି। ତୋ ବାପା ନାଁରେ ଗୋଟେ କଳଙ୍କ।
ବାବା, ଇଏ ତତେ କଣ କହିଛି? କାହିଁ ଏମିତି କାନ୍ଦୁଛୁ?
ମୋ ଭାଇଟା ବଞ୍ଚିଗଲା। ମୋ ଭାଇ ବଞ୍ଚିଗଲେ ମୋ ଅବସ୍ଥାଟା ସାଂଘାତିକ ହେଇଯିବ। ଆରେ ନା, ମୋ ଭାଇ ମରିବ। ଏ ସୁଜନ ରାସ୍ତାରେ ଯିଏ ଆସିବ ସିଏ ମରିବ। ସେ ହସ୍ପିଟାଲ ଭିତରେ ମୁଁ ତାକୁ ଏସିଡ ଢାଳି ଜାଳିଦେବି, ଜାଳି ପୋଡ଼ି ପାଉଁଶ କରିଦେବି ତାକୁ।
ମୁଁ ମୋ ପୋଲିସ ଚାକିରି କାଳ ଭିତରେ ଅନେକ ଅପରାଧୀଙ୍କୁ କୋର୍ଟର କାଠଗଡ଼ାରେ ଠିଆ କରାଇଛି। ଯୋଉଦିନ ମୁଁ ମୋ ଝିଅକୁ ନ୍ୟାୟ ଦେଇପାରିଲିନି, ଏ ପୋଷାକର ମର୍ଯ୍ୟାଦା ରଖିପାରିଲିନି, ସେଇଦିନ ମୁଁ ଚାକିରିରୁ ରିଜାଇନ୍ ଦେଇଦେଇଥିଲି। ହେଲେ ଆଜି ଏତେ ବର୍ଷ ପରେ ପୁଣି ଏ ପୋଲିସ ପୋଷାକ ପିନ୍ଧିଛି, ମାନେ ଏ ପୋଷାକର ମର୍ଯ୍ୟାଦା ରଖିବି, ମୋ ଝିଅକୁ ମୁଁ ନିଶ୍ଚୟ ନ୍ୟାୟ ଦେବି।
ଇରେ ବୋଉଲୋ, ମୁଁ ଡରିଗଲି। ଅବେ ଅଫିସର, ଏ ସୁଜନ ଏମିତି ଗୋଟାଏ ଖେଳାଳି ଯେ ଗୋଡ଼ ହଲେଇ ଦେଲେ ବଲଟା ଆପେ ଆପେ ଗୋଲ ପୋଷ୍ଟ ଭିତରେ ପଶିଯାଏ। ଅବେ ତୁ ତ ବୁଢା ହେଇଗଲୁ, ଆଉ ତୋ ଭଳି ତୋ କାନୁନଟା ବି ବୁଢା ହେଇଗଲାଣି। ନା ତୋ ଦେହରେ ବଳ ଅଛି, ନା ତୋ କାନୁନର ଦମ ଅଛି। ଏ ସୁଜନର ପଙ୍କା କରିଦବ। ଚାଲ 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 ବୁଢା ଚାଲ।
କାନୁନଟା 10 ଖଣ୍ଡ କାଠରୁ ତିଆରି ହେଇଥିବା କାଠଗୋଡ଼ା ନୁହେଁ। କାନୁନ ଗୋଟାଏ ମୂର୍ତ୍ତି ନୁହେଁ। କାନୁନ ହଉଛି ସମାଜର ଦ୍ୱିତୀୟ ଭଗବାନ। ଆଉ ସେ ଭଗବାନ ଆଖି ଆଗରୁ କେହି କେବେ ବର୍ତ୍ତି ଯାଇପାରୁନାହାନ୍ତି। ଚାଲ।
ବହୁତ ଦିନ ହେଲା ଜଙ୍ଗଲ ଭିତରେ ଲୁଚିକି ରହିଥିଲୁ, ଆଜି ହାବୁଡ଼ରେ ପଡୁଛୁ ମାନେ ତୋ ମରଣ ସୁନିଶ୍ଚିତ।
ବାବା, ଏଇଟାକୁ ମୋ ସାମ୍ନାରେ ନେଇଯାଅ। ସେଦିନ ଇଏ ଯେମିତି ମୋ ଅବସ୍ଥା କରିଥିଲା, ଆମେ ଠିକ ତା ଅବସ୍ଥା ସେଇଆ କରିବା। ନେଇଯାଅ ବାବା, ଏଇଟାକୁ ମୋ ସାମ୍ନାରେ ନେଇଯାଅ।
Cool, cool, cool. Hey, baby, relax. ଏ ସୁଜନ ରାସ୍ତାରେ ଆସିବାକୁ ଜମା ଚେଷ୍ଟା କରୁନି, ନହେଲେ ବୋପା ଝିଅ ଦିଟାଙ୍କୁ ଝାଳି ପୋଡ଼ି ପାଉଁଶ କରିଦେବି। ମୋ ରାସ୍ତାରେ ଆସିବାକୁ ଚେଷ୍ଟା କରିବେ, ମରିଗଲେ ତୋତେ ମୁଁ ଏସିଡ୍ ଢାଳି ଝାଳି ପୋଡ଼ି।
ଆରେ କୋଉଠି ଅଛୁ ଭାଇ? ଆରେ ଜଗନ, ଆରେ ସବୁ ସରିଗଲା ରେ।
କଣ ଲାଗୁଛି? କାନ୍ଦୁଛୁ କାହିଁକି?
ଆରେ ଆମ ସାହିଲ ମୁଖିଆ ଚୋରି ବସି ଯାଇଛି। ଆରେ ଜଗନ, ଆଜି ପର୍ଯ୍ୟନ୍ତ ତା ପାଦରେ ମୁଁ କଣ୍ଟା ଟିଏ ବି ଫୁଟିବାକୁ ଦେଇନି। ହେଲେ କୋଉ ଗୋଟେ ଅମଣିଷ ତା ପେଟକୁ ଚାରି ପାଞ୍ଚ ଥର ଚୋରି।
ନାଇଁ, ନାଇଁ। ଏ କାଳିଆ, କେତେ ଦୁଃଖ ଆଉ ଦବୁ? ଆଜି ଯାଏ ଯେତେ ଦୁଃଖ ଦେଇଛୁ, ଯେତେ କଷ୍ଟ ଦେଇଛୁ, ସବୁ ଛାତିରେ ମୁଁ ସହି ଯାଇଛି। ଏ ସତ କହୁଛି ରେ କାଳିଆ, ଯଦି ମୋ ସାହିଲ କିଛି ହେଇଗଲା, ତାହେଲେ ମୁଁ ତୋତେ କେବେ କ୍ଷମା କରିବିନି, କେବେ କ୍ଷମା କରିବିନି।
ଚାଲ, ସାହିଲ ଘରକୁ ଯିବା, ଚାଲ।
ବଡ ଝାମେଲା କଥା। ଆମ ଦି ଜଣଙ୍କ ଭାଇ ଅଛି ଏଠି ବନ୍ଦ କରିବି।
ଆରେ ଶୁଣୁ ରେ।
ଏଇ, ଟୁନି, ଆମ ରାଜା କୋଉଠି ଅଛି? ମୋ ପୁଅ କୋଉଠି ଅଛି? ତା ଠିକଣା କଣ ଏଇଠି ମର୍ଡର କରିବି।
ଶୁଣୁ ନାଇଁ, ଆରେ ତୋ ପୁଅ ରାଜା ଆଉ କେହି ନୁହଁ, ଇନ୍ସପେକ୍ଟର ସାହିଲ ହଉଛି ତୋ ପୁଅ ରାଜା।
କଣ କହିଲୁ?
ଆରେ ସାହିଲ ହଉଛି ତୋ ପୁଅ ରାଜା।
ଏଇ, ମିଛ କହୁଛୁ ତୁ।
ନାଇଁ।
ସାହିଲ ମୋ ପୁଅ ହେଇପାରିବନି। ସାହିଲ କେବେ ମୋ ପୁଅ ହେଇପାରିବନି।
ଆରେ ସିକନ୍ଦର, ମିଛ ନୁହଁରେ, ସତ। ସାହିଲ ହଉଛି ତୋ ପୁଅ ରାଜା। ଆରେ ଜେଲକୁ ଯିବା ପୂର୍ବରୁ ଜଗନ ମତେ ଗୋଟାଏ ଗୁରୁ ଦାୟିତ୍ୱ ଦେଇ ଯାଇଥିଲା ଆଉ କହିଥିଲା, ଏ ଟୁନି, ସିକନ୍ଦର ପୁଅକୁ ତୁ ମଣିଷ ପରି ମଣିଷ କରିବୁ, ତାକୁ ରାସ୍ତାରେ ବସେଇ ଦବୁନୁ, ଗୋଟେ ବାପର କର୍ତ୍ତବ୍ୟ କରିବୁ। ଆରେ ସେଇ ଦିନଠାରୁ ସେ ଗୁରୁ ଦାୟିତ୍ୱକୁ ମୁଁ କାନ୍ଧରେ କାନ୍ଧେଇ ବୁଲୁଛି ଏ ସିକନ୍ଦର।
ଆରେ ସିକନ୍ଦର, ସତ କହୁଛି ସେ। ତୁ ତ ବଜାର ବଜାର ବୁଲି ମଦୁଆ ପିଇଲୁ, ତୋ ଅମଣିଷ ପଣିଆ ଦେଖି ମତେ ଡର ଲାଗିଲା, କାଳେ ତୋ ପୁଅଟା ଅମଣିଷ ହେଇଯିବ। ସେଇଥିପାଇଁ ଜେଲ ଯିବା ଆଗରୁ ସେ ଗୁରୁ ଦାୟିତ୍ୱ ମୁଁ ତାକୁ ଦେଇଥିଲି। ତୁ ତା କଥାକୁ ବିଶ୍ୱାସ କରୁନୁ, ସେ କଥାକୁ ତୁ ମିଛ ବୋଲି କହୁଛୁ।
ଏଇ ଏଇ, ତମେ ମିଛ କହୁଛ। ତମେ ଦି ଜଣ ମୋ ଉପରେ ରାଗ ରଖିକି ମିଛ କହୁଛ, ଠକୁଛ ମତେ।
ନାଇଁ ବେ ସିକନ୍ଦର, ଆମେ ଠକୁନୁ ବେ, ସତ କହୁଛୁ। ସାହିଲ ହଉଛି ତୋ ପୁଅ ରାଜା।
ଆରେ ଏ ସିକନ୍ଦର, ଆରେ ତୁ ତ ଟୁନିର ପାଦ ଧୋଇ ପାଣି ପିଇବା କଥା। ଖରା ତରାରେ ଖଟି ଖଟି ନିଜ ପୁଅଟାକୁ ବଡ଼ କରି ଆଜି ଦେଖ, ତୋ ପୁଅକୁ ପାଠ ସାଠ ପଢେଇ ସେ କୋଉଠି ନେଇ କୋଉଠି ବସେଇଛି।
ଆଉ ମୋ ପୁଅ ରାଜାଟାକୁ ମୁଁ ଏଇ ହାତରେ ମାରି ଦେଇଛି। ଏଇ ହାତରେ ଭୁଜାଲିଟାକୁ ଧରି ତା ପେଟ ଭିତରେ ମୁଁ ପାଞ୍ଚ ଛଅ ଥର ଭୁସି ପକେଇଛି।
ଏ ସିକନ୍ଦର, ଆରେ ପାଗଳ ପରି ଏମିତି କଣ କହୁଛୁ ଭାଇ?
ଆରେ ଟୁନି, ମୋ ପୁଅକୁ ବଞ୍ଚେଇବାକୁ ଯାଇ ମୋ ରାଜାଟାକୁ ମୁଁ ମାରି ଦେଇଛି।
ଆରେ ଅମଣିଷ, କଣ କଲୁ ତୁ?
ଯୋଉ ରାଜା ପାଇଁ ମୁଁ ଆଜି ଯାଏ ବଞ୍ଚିଥିଲି, ଯାହାକୁ ମୁଁ ଆଜି ଯାଏ ଖୋଜି ଚାଲିଥିଲି, ସେଇ ରାଜାଟାକୁ ମୁଁ ଏଇ ହାତରେ ମାରି ଦେଇଛି।
କଣ କଲୁ ରେ ତୁ?
ନାଇଁ, ମୁଁ ବାପ ନୁହଁ, ମୁଁ ଗୋଟେ କସେଇ, କସେଇ ମୁଁ।
ଆରେ କଣ କଲୁ ତୁ?
ଏ ଜଗନ, ଟୁନି, ଆଜି ଭାରି ଖୁସି ଲାଗୁଛି ରେ।
ମୁଁ ମଲା ବେଳକୁ ମୋ ଦି ଜଣ ପୁରୁଣା ସାଙ୍ଗ ମୋ ପାଖରେ ଅଛନ୍ତି।
ଆରେ, ସେ କଥା ପରେ, ତୁ ଡାକ୍ତରଖାନା ଚାଲରେ।
ଏ ଜଗନ, ତୋ ଝିଅକୁ ନେଇ ତୁ ଭଲରେ ଥା। ଟୋନି, ସାଇକି କହିବୁନି ମୁଁ ତା ବାପା ବୋଲି। ନାଇଁ ରେ, ସେ ତୋ ପାଖରେ ଥାଉ, ତୋରି ପୁଅ ହେଇକି ଥାଉ। ତୁ ଖାଲି ତାକୁ ଭଲରେ ରଖିଥିବୁ। ଜଗନ, 22 ବର୍ଷ ତଳେ ତୋ ପାଖରେ ମୁଁ ଗୋଟେ ବଡ଼ ଭୁଲ କରିଛି, ଯୋଉ ଭୁଲକୁ ମୁଁ ଆଜି ଯାଏ ଛାତି ଭିତରେ ଚାପି ଧରି ଚାଲିଛି। ତୁ ମତେ କ୍ଷମା କରିଦେବୁ?
ଆରେ, ମୁଁ କ୍ଷମା କରିଦେଇଛୁ, ଡାକ୍ତରଖାନା ଚାଲ।
ଏ ଟୋନି, ମୋ ଜୀବନରେ ଗୋଟେ ଅବଶୋଷ ରହିଗଲା। ମୋ ପୁଅ ପାଖରୁ ମୁଁ ବାପା ଡାକ ଶୁଣି ପାରିଲିନି। ମୁଁ ଗୋଟେ ଏମିତି ହତଭାଗ ବାପା ଯେ ବାପା ଡାକଟା ମୋ ପାଇଁ ଅଭିଶାପ ପାଲଟିଗଲା। ମୋ ପୁଅ ପାଖରୁ ବାପା ଡାକ ଶୁଣି ପାରିଲିନି।
ବାବା! ଆମ ସାହି ଭଲ ହେଇଛି, ମୋ ପାଖକୁ ଫେରି ଆସିଛି।
ହଁ ବାବା, ଯୋଉଠି ଭଗବାନଙ୍କ କୃପା ଆଉ ତମ ପରି ବାପାଙ୍କର ହାତ ମୋ ମୁଣ୍ଡ ଉପରେ ଅଛି, ସେଠି ମୋର କେହି କିଛି କରିପାରିବେନି। ବାବା, ଏ ଲୋକ ଏଠି।
ଏ ବାବା, ସେ ତା ବାପର ପ୍ରାୟଶ୍ଚିତ କରିସାରିଛି। ଭଗବାନ ତାକୁ ଦଣ୍ଡ ଦେଇସାରିଛନ୍ତି ରେ ବାବା। ହଁ, ଭଗବାନ ତାକୁ ଦଣ୍ଡ ଦେଇସାରିଛନ୍ତି।
ଏ ପୁଅ, ମୋର ଗୋଟେ ଅନୁରୋଧ ରଖିବୁ। ଜୀବନରେ ଯେତେ ପାପ କରିଛି, ସେ ପାପର କେବେ ବି ପ୍ରାୟଶ୍ଚିତ ନାହିଁ। ତୁ ମତେ କ୍ଷମା କରିଦେବୁ। ମୁଁ ତ ପାଦ ଧରୁଛି।
ନାଇଁ, ତୋ ପରି ଗୋଟେ ଅପରାଧୀ ମୋ ପାଦ ଛୁଇଁବା ତ ଦୂରର କଥା, ତୋ ଛାଇ ପଡ଼ିଲେ ମୁଁ ଅପବିତ୍ର ହେଇଯିବି। ଏଇ, ଚାଲି ଯା, ଏବେ ଚାଲି ଯା। ମରିବାକୁ ବସିଥିବା ମଣିଷର ଭୁଲକୁ କ୍ଷମା କରିଦେଲେ ଭଗବାନ ବି ଖୁସି ହୁଅନ୍ତି।
ଆରେ ବାବା, ତାକୁ କ୍ଷମା କରିଦେବା ତୋ ଧର୍ମ। କ୍ଷମା କରିଦେ ବାବା।
କ୍ଷମା କରିଦେ।
ତାକୁ କ୍ଷମା
କରିଦେ। ମୋ ବିବେକ ବିରୁଦ୍ଧ କାମ। ମୋ ବାବା ଯେତେବେଳେ କହୁଛନ୍ତି, ମୁଁ ତମକୁ କ୍ଷମା କରିଦେଲି, କ୍ଷମା କରିଦେଲି।
ଏ ପୁଅ, ମରିଗଲା ପରେ ମୋ ମୁହଁରେ ତୁ ନିଆଁ ଦେବୁ। ଗୋଟାଏ ଦିନ ପାଇଁ ହଉ ପଛେ ମତେ ତୁ ଶୁଦ୍ଧି ହବୁ। ଆଉ ମୋ ଅସ୍ଥିଟାକୁ ଗଙ୍ଗା ଜଳରେ ନହେଲା ନାହିଁ, କୋଉ ନାଳ ନର୍ଦ୍ଦମାରେ ଫୋପାଡ଼ି ଦେବୁ। ଏତିକି ଶେଷ ଇଚ୍ଛା ମୋର।
ଆଜି କାହିଁକି ନିରୁପମା କଥା ଭାରି ମନେ ପଡୁଛି। ନିରୁପମା, ଏ ନିଃସଙ୍ଗ ଜୀବନ ନେଇ ଆଉ ବଞ୍ଚି ପାରୁନି। ତମେ ତମ ପାଖକୁ ମତେ ନେଇ ଚାଲ ନିରୁପମା, ନେଇ ଚାଲ ତମ ପାଖକୁ।
ମୁଁ କିଏ? କିଏ ମୁଁ? ଏ ସମାଜରେ ମୋ ନାଁ କଣ? ମୋ ପ୍ରକୃତ ପରିଚୟ କଣ?
ମାନେ ତୁମ ପରିଚୟ?
ପିଲାଦିନୁ ମୁଁ ଜାଣିଛି ମୋର ବାପା ନାହିଁ। ମୋ ବାପା ଛେଉଣ୍ଡ, ମୋ ବାପା ମରିଯାଇଛି। ଯଦି ମୋ ବାପା ମରିଯାଇଛନ୍ତି, ମୋ ବାପା ଛେଉଣ୍ଡ, ତାହେଲେ ମୋ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ସେ କିଏ? ପିଲାଦିନୁ ବାପାର ସ୍ନେହ ମମତା ପାଇବା ପାଇଁ ମୁଁ କେତେ କାନ୍ଦିଛି, କେତେ ଡହଳ ବିକଳ ମୁଁ ହେଇଛି। ମତେ ସେଥିରୁ ବଞ୍ଚିତ କଲ କଣ ପାଇଁ?
ହଠାତ୍ ଦିନେ ତୋ ମାର ଦେହ ଖରାପ ହେଲା। 3 ଲକ୍ଷ ଟଙ୍କା ପାଇଁ ଗୋଟେ ଛୋଟିଆ ଛୁଆକୁ ଉଠେଇ ଆଣିଲି। ଦୈବ ସହିଲାନି, ଛୁଆଟା ମରିଗଲା। ଟଙ୍କା ନେଇ ଘରେ ପହଞ୍ଚି ଦେଖେ ତ ତୋ ମାଟା ମରିଯାଇଛି। ସେ କଳା ଛୁଆର କାନ୍ଦ ମୁଁ ସହିପାରିଲିନି। ସେଇ କଳା ଛୁଆର ବୋଝ ବାପ ଛାତିକି ଦୋହଲେଇ ଦେଲା। କିଛି ଉପାୟ ନ ପାଇ ସେମାନଙ୍କ ହାତରେ ଟେକି ଦେଇ ମୁଁ ଜେଲକୁ ଚାଲିଗଲି।
ନିଜ ଝିଅକୁ ଅନ୍ୟକୁ ଦେଲା ବେଳେ ଗୋଟେ ବାପାର ଛାତିଟା ଫାଟିଗଲା।
ପଥର ହେଇଯାଇଥିଲି ମୁଁ। ଏବେ ମୋ ଝିଅ ଖୁସିରେ ଅଛି, ଶାନ୍ତିରେ ଅଛି, ପୋଲିସ ଅଫିସର ହେଇଛି। ଗୋଟେ ବାପର ଖୁସି ତ ସେତିକିରେ ଥାଏ। ଏ ମା, ତୁ କେବେ କାହାକୁ କହିବୁନି ମୁଁ ତୋ ବାପା ବୋଲି। ନହେଲେ ତୋ ମା ଜେଜେମାର ହୃଦୟଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ଏ ଫଟୋକୁ ଆଉ ପାଖରେ ରଖିବୁନି, କୋଉ ନଈ ପାଣିରେ ଭସେଇ ଦବୁ। ଆମ ବାପ ଝିଅଙ୍କର ସବୁ ଅତୀତ ସବୁଦିନ ପାଇଁ ସେଇ ନଈ ପାଣିରେ ଭାସିଯିବ।
ହତଭାଗିନୀ ଝିଅଟି ମୋ ସାମ୍ନାରେ ମୋ ବାପା ଛିଡ଼ା ହେଇଥିଲେ ବାପା ବୋଲି କହିପାରିବିନି, ବାପା ବୋଲି ମୁଁ ପରିଚୟ ଦେଇପାରିବିନି।
ଏଇଟା ତ ସେଇ କାଳିଆର ଇଚ୍ଛା। ଏ ମା, ଗୋଟେ କଥା କହିବି, ରଖିବୁ ମାଲୋ? ମତେ ଥରେ ବାପା ବୋଲି ଡାକିଲୁ। ଡାକେ, ତୋ ବାପା ଡାକରେ ଏ ବାପା ପଡ଼ିଆଟା ସାର୍ଥକ ହେଇଯାଉ। ଏ ବାପା ଆତ୍ମାଟା ଶାନ୍ତି ପାଇଯାଉ। ଡାକେ, ଡାକେ ମତେ ବାପା ବୋଲି। ଡାକିବୁନି? ଅପରାଧୀ ବୋଲି ଘୃଣା ଆସୁଛି। ଡାକିବୁନି ମତେ? ଡାକିବୁନି ବାପା ବୋଲି?
ବାପା।
ଜୀବନଟା କିଛି ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ।
ହେଲେ ଏ ମୁନି, ତୁ ତାକୁ ଏତେ ଘୃଣା କରୁଥିଲୁ, ଏତେ ଗାଳି ଦଉଥିଲୁ, ମାଡ଼ ମାରୁଥିଲୁ, ହେଲେ ଆଜି ଦେଖ, ଏ ଦୁନିଆ ସାରା ଚାରିଆଡ଼େ ବୁଲି ବୁଲି କୋଉଠି ତାକୁ ଜାଗା ମିଳିଲାନି ଯେ ଶେଷରେ ତୋରି କୋଳରେ ମରି। ତମେ ଠିକ କହୁଛ ବାବା, ମୋର।
ଜନ୍ମରେ ମୋର ପୁଣ୍ୟ ଫଳ ଥିଲା, ଯୋଉଥିପାଇଁ ଏଟାରେ ବୁଲି ବୁଲି କୋଉଠି ଜାଗା ମିଳେନି, ମୋରି କୋଳରେ ତାଙ୍କ ଜୀବନ ଚାଲିଗଲା।
ପୂର୍ବ ଜନ୍ମରେ ନୁହେଁ ମୁନି, ଏଇ ଜନ୍ମରେ। ହେଲେ ସେ ପରା ତୋ ବାପା। କିଛି ଦିନ ପାଇଁ ହଉ ପଛେ ତୁ ପୁରା ତା ପାଖରେ ରହିଥିଲୁ। ସେଇ କିଛି ଦିନ, କିଛି ସମୟ, କିଛି ମୁହୂର୍ତ୍ତ ସେଗୁଡ଼ା ତୋତେ ଝିଅ ପରି ଦେଖି ନଥିବ।
ଠିକ ଅଛି ଗ୍ରାଣ୍ଡ ମାମା, ସେ ସବୁବେଳେ ମତେ ଦେଖିଲେ ମୁଁ ତାଙ୍କ ଝିଅ ଭଳି ଦେଖାଯାଉଛି କୁହନ୍ତି, ହେଲେ ମୁଁ ତାଙ୍କୁ ଦେଖିଲେ ସିଏ କାହିଁ ମୋ ବାପା ଭଳି ଦେଖାଯାଆନ୍ତିନି। ମୋର କେମିତି ଏତେ ବଡ ଭୁଲ ହେଇଗଲା ଗ୍ରାଣ୍ଡ ମାମା? କାହିଁକି ମୋର ଏତେ ବଡ ଭୁଲ ହେଇଗଲା?
ଆରେ ଜଗନ, ଦେଖ, ଆମ ସାହିଲ ଆଜି ଭଲ ହେଇଯାଇଛି ରେ, ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ଆରେ ଭଗବାନ, ଜଗନ, ଏ ଜଗନ, ଜଗନ।
ଅନେକ ଆଉ କାନ୍ଦନି, ଯା ତ ଭାରି ହେଇଗଲାଣି ସବୁ ତ ସେଇ କାଳିଆକୁ ଇଚ୍ଛା ରହୁଛି। ବାପା, ଆଙ୍କ ମୁହଁରେ ନିଆଁ କିଏ ଦବ? ଇଏ ତ କହୁଥିଲେ ତାଙ୍କର ଏ ଦୁନିଆରେ କେହି ନାହାନ୍ତି ବୋଲି।
କିଏ କହୁଛି କେହି ନାହାନ୍ତି ବୋଲି? ମୁଁ ଅଛି। ମୁଁ ତାଙ୍କ ପାଇଁ ଶୁଦ୍ଧି ହେବି, ମୁଁ ତାଙ୍କ ମୁହଁରେ ନିଆଁ ଦେବି। ପରମଣିଷ ହିସାବରେ ନୁହଁ, ମୋ ନିଜ ବାପା ଭାବି ମୋ ବାପାଙ୍କ ମୁହଁରେ ମୁଁ ନିଆଁ ଦେବି।